Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ଆମର ଏଇ ମଞ୍ଚରେ ବସେଇବା ସର୍କସ ଅଦାଲତ। ଆଜ୍ଞା, ଅଣ୍ଡରଗ୍ରାଉଣ୍ଡ ଘର ନିର୍ମାଣକୁ ନେଇକି ପଶ୍ଚିମବଙ୍ଗର ଜଣେ ମିସ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଓଡ଼ିଶାର ଜଣେ ମିସ୍ତ୍ରୀ। ଦେଖିବା କୋର୍ଟରେ ଆକୁ ନେଇକି କ'ଣ ଫଇସଲା ହେଉଛି। ପଶ୍ଚିମବଙ୍ଗର ମିସ୍ତ୍ରୀ ସାଜି ମଞ୍ଚକୁ ଆସୁଛନ୍ତି ଦେବବ୍ରତ, ଓଡ଼ିଶାର ମିସ୍ତ୍ରୀ ସାଜି ଆସୁଛନ୍ତି ସତ୍ୟ, ଓକିଲ ଭୂମିକାରେ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଜଜ୍ ସାଜିଛନ୍ତି ଅଭିନେତା ପ୍ରଦୀପ ଦେବତା। ବିନା ବିଳମ୍ବରେ ଆସନ୍ତୁ ଆରମ୍ଭ କରିବା the Great Odisha Political Circus ମଞ୍ଚର ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କଠୁ ପରମିଶନ ଚାହୁଁଛି।
You are permitted.
Thank you, Your Honour. ତେବେ ଆଜିର ସର୍କସ ଅଦାଲତରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ହେଉଛନ୍ତି ଜଣେ ବେଙ୍ଗଲୀ ରାଜମିସ୍ତ୍ରୀ, ଯିଏକି ଓଡ଼ିଶାରେ କାମ କରୁଛନ୍ତି। ତାଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଆସିଛି ଆଉ କ'ଣ କ'ଣ କମ୍ପ୍ଲେନ୍ ଆସିଛି, ସେସବୁର ଉତ୍ତର ରଖିବା ପାଇଁ ମୁଁ ତାଙ୍କୁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
ପରମିଟେଡ୍।
ତେବେ ଖୋକନ ଦାଦା, ଯିଏ ବେଙ୍ଗଲୀ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ କାଠଗଡ଼ାରେ ହାଜିର ହେବା ପାଇଁ ଅନୁରୋଧ କରୁଛି।
হ্যাঁ স্বপন দা, এ তুমি, হ্যাঁ, আমার কথাটা শুনো, তুমি সে যে অন্ডারগ্রাউন্ডটা।
ମଣ୍ଡଳ ବାବୁ, ଆପଣ ଫୋନଟା ରଖନ୍ତୁ।
হ্যাঁ। দাদা, একটু ধরুন তো।
ଫୋନଟା ରଖନ୍ତୁ ଆପଣ।
দাদা, একটু লেআউট করে দিবা, তারপরে কাজ হবে। ধরুন।
Order, order.
ମାନେ ମୁଁ ଏଇଟା କ'ଣ ପୁଣି ଏଠି କ'ଣ ଚାଲିଛି?
ধরুন তো, একটু ধরুন।
ଏ ଖୋକନ ବାବୁ!
এখানে।
ଆରେ ଦେଖନ୍ତୁ।
হ্যাঁ।
Order, order.
ଏଠି ସେମିତି କିଛି କାମ ହବନି, ଆପଣ ଭିତରକୁ ଯାଆନ୍ତୁ। ଆପଣ ବର୍ତ୍ତମାନ ସର୍କସ ଅଦାଲତରେ ଅଛନ୍ତି।
হয়।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆଉ ସେ ଅଭିଯୋଗର ଉତ୍ତର ଦେବା ପାଇଁ ଆମକୁ ଆପଣଙ୍କୁ ଏଠି ଡକାଯାଇଛି।
ওরে বাবা, আমার নামে অভিযোগ!
ମାନେ
আমার নামে কি অভিযোগ করেছে? আমি ভাবলাম কি এখানে আপনার একটু কাজ হবে, উডেন কাজ, আমি তাদের জন্য এসেছি, সিমেন্টের কাজ করব।
ମିଷ୍ଟର ମଣ୍ଡଳ, ଓକିଲ ବାବୁ ଯାହା ପଚାରିବେ ଆପଣ ତାର ଉତ୍ତର ଦିଅନ୍ତୁ।
ଆପଣଙ୍କୁ ବାରମ୍ବାର କୁହାଗଲା ଏଟାକୁ ଭିତରେ ରଖନ୍ତୁ।
আর কি করব?
ଏସବୁ ଯନ୍ତ୍ରପାତି ମାନେ କିଏ ଦେଇକି ଛାଡୁଛି ଆପଣଙ୍କୁ ଭିତରକୁ, ମୁଁ କିଛି ଜାଣିପାରୁନି।
আমি একটু মিস্ত্রি, আমি কাজ করব না কি বসবো?
ମାନେ କାମ ଆପଣଙ୍କୁ ଏ ରେନି ସିଜନରେ ବି କାମ ଅଛି?
সে অনেক কাজ আছে, আপনি বুঝতে পারবেন, অনেক কাজ আছে।
Your honour, ଏଇଟା ହେଉଛି ବର୍ଷା ସିଜନ। ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ବର୍ଷା ସିଜନରେ ମିସ୍ତ୍ରୀମାନଙ୍କର ପ୍ରାୟତଃ କାମ କମ୍ ଥାଏ ଆଉ ସେ ଏ ସମୟରେ ପ୍ରାୟତଃ ଫାଙ୍କା ଥାନ୍ତି। କିନ୍ତୁ ମୁଁ ବୁଝିପାରୁନି ଖୋକନ ବାବୁଙ୍କର ଏମିତି କ'ଣ କାମ ରହିଲା, ସେ ଯେ ଓଳମ ଆଉ ସେ ଯନ୍ତ୍ରପାତି ଧରିକି ବୁଲୁଛନ୍ତି।
তা, সাহেব, আমি কি বলছি যে কাজটা সিনা হয় খরা দিনে অলগা, শীত দিনে, আর বর্ষা দিনে তো ভাঙতে পারবো আমি। এ ভাঙা ভাঙি কাম অনেক আছে আপনার ওড়িশাতে, ও তো ভাঙছি আমি ও।
ଖୋକନ ବାବୁ, ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଭଙ୍ଗା ଭଙ୍ଗି କାମରେ କେବଳ ଓସ୍ତାଦ।
ହଁ, ଓଇଟା, ଓଇଟା।
କାହିଁକି ନା ଏବେ ଆପଣଙ୍କର ମାନେ ଭଙ୍ଗା ଭଙ୍ଗି କାମରେ ଆପଣ ନିହାତି ବ୍ୟସ୍ତ ଥିବେ।
ହଁ, ଅନେକ ବ୍ୟସ୍ତ।
ତେବେ ଆପଣଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେ ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ଓଡ଼ିଶାର ଜଣେ ରାଜମିସ୍ତ୍ରୀ। ତାଙ୍କ ନାଁଟା ହେଉଛି ବାଦଲ ଜେନା। ଆଉ ସେ ବାଦଲ ଜେନା ମହୋଦୟଙ୍କୁ ମୁଁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି।
ପରମିଟେଡ୍।
ବାଦଲ ଜେନାଙ୍କୁ କାଠଗଡ଼ା ଭିତରେ ହାଜିର ହେବା ପାଇଁ ମୁଁ ଅନୁରୋଧ କରୁଛି।
ହଜୁର ନମସ୍କାର ସାର୍, ନମସ୍କାର।
ଆପଣ ବାଦଲ ଜେନା?
ହଁ ସାର୍, ମୁଁ ବାଦଲ ଜେନା।
ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ସାର୍, ମୁଁ ବେପାର ପତ୍ର ଭଲରେ କରିକି ଚଳୁଥିଲି, ମୋ ପରିବାର ବି ଭଲରେ ଚଳୁଥିଲେ। ଏଇ ବଙ୍ଗାଳୀ ଭିତରେ ଆସିଲା ଦିନଠୁ ମୋ ହାତ ଗୋଡ଼ ପୁରା ବାନ୍ଧି ଦେଇଛି ସାର୍।
হ্যাঁ।
ସାର୍, ଏଇଟା ମେଦିନୀପୁରରୁ ମୁଁ ଆଣିଥିଲି, ଏଇଟା ମୋର ଲେବର ଥିଲା ସାର୍, କିନ୍ତୁ ଏ ଓଡ଼ିଶାକୁ ଆସିଲା ପରେ ମୁଁ ଲେବର ହେଇଗଲି, ସେଇଟା ରାଜମିସ୍ତ୍ରୀ ହେଇଗଲା।
তুমি কিরকম মিস্ত্রি আমি জানি, তোমার অকাত কত হবে, তুমি লেবার।
ଆମେ ଦେଖିବୁ ତ ଅବସ୍ଥା ଆଜି କଣ।
তুমি মিস্ত্রি। উলট ধরতে পারবে তুমি?
ନାଇଁ, ତୁ ଧରିପାରିବୁ, ମୁଁ ତ ଧରୁଛି, ତୁ ଘଷିବି ତ ଅବସ୍ଥା ସେଇଟା।
Your honour, ମୁଁ ବୁଝିପାରୁନି ଯେ ଇଏ କମ୍ପ୍ଲେନ କରିବାକୁ ଆସିଛନ୍ତି ନା ଦି ଜଣ ଲାଗିବାକୁ ଆସିଛନ୍ତି। ତେବେ ବାଦଲ ବାବୁ, ଆପଣଙ୍କର ଯାହା ଅଭିଯୋଗ ଅଛି ପ୍ରଥମେ ଆପଣ ତାକୁ କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ ତ ଭଲରେ ଚଳୁଥିଲି। ଇଏ ମୁଁ ଯୋଉଠିକି କାମ ପାଇଁ ଯାଉଛି, ଏ ବେଙ୍ଗଲୀ ଦାଦା ସାର୍ ସେଠି ମୁଣ୍ଡ ପୁରେଇକି, ଷଣ୍ଡ ପୁରେଇକି ସାର୍ ସେଠି ଲାଞ୍ଚ ଲୁଚା ଦେଇକି କାମ ନେଇଯାଉଛି ସାର୍। ତାପରେ ସାର୍ କାମ କଲା କଲା ମୋର କିଛି ଅସୁବିଧା ନାହିଁ, ହେଲେ ଭଙ୍ଗା ଭଙ୍ଗି କାମ ତ କଥା ଆମେ କରିବୁ। ଏବେ ଭୁବନେଶ୍ୱରର ଭିଆଇପି ଏରିଆରେ ଜଣେ ମାନ୍ୟବରଙ୍କର ଘର ଭଙ୍ଗା ଚାଲିଛି, ଆଉ ମୁଁ ସେଠି ଭଙ୍ଗା ଭଙ୍ଗି କାମ ନେବାକୁ ଗଲା ବେଳକୁ ଏଇଟା କାମ ଦେଇକି ପଳେଇଛି। ଛାଡ଼ିବିନି ସାର୍, ଆଧାର ଅଭିଯୋଗ କରିଛି ସାର୍।
ବାଦଲ ବାବୁ, ଟିକେ ରୁହନ୍ତୁ। ଖୋକନ ବାବୁ, ଖୋକନ ବାବୁ, ଯାହା ଅଭିଯୋଗ କରୁଛନ୍ତି ବାଦଲ ବାବୁ ଯେ ଆପଣ ତାଙ୍କ କାମ ନେଇଯାଉଛନ୍ତି, ଏକରେ ଆପଣ ଘର ତିଆରି କରିଦେଉଛନ୍ତି ଯାହା ତାଙ୍କ କାମ ଥିଲା, ସେକେଣ୍ଡରେ ଆପଣ କ'ଣ କରୁଛନ୍ତି ନା ଭାଙ୍ଗିବା ପାଇଁ ବି ଆପଣ ନିଜେ ନିୟୋଜିତ ହେଉଛନ୍ତି ଆଉ ଆପଣଙ୍କ ଲେବର ନିୟୋଜିତ କରାଉଛନ୍ତି, ଯାହାଦ୍ୱାରା କି ବାଦଲ ବାବୁ କାମ ପାଉନାହାନ୍ତି।
ମୋ ପରିବାର ଚଳିବ କେମିତି?
ମିଷ୍ଟର ପଣ୍ଡା, କୋର୍ଟକୁ ଆପଣ ଠିକ ସେ ବୁଝାନ୍ତୁ ଯେ ସେ ଯୋଉ କହୁଛନ୍ତି ଭିଆଇପି ଘର ଭଙ୍ଗା ଭଙ୍ଗି ଚାଲିଛି, କୋଉ ଭିଆଇପି ଘର ଭଙ୍ଗା ଭଙ୍ଗି ଚାଲିଛି?
Your Honor. ହଁ, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ଏଇ ଯୋଉ ଭିଆଇପି ଘର କଥା କହୁଛନ୍ତି, ଭୁବନେଶ୍ୱରରେ ଭଙ୍ଗାଭଙ୍ଗି ଚାଲିଛି, କାହାର ଏମିତି ଭଙ୍ଗାଭଙ୍ଗି ଚାଲିଛି ଯେ ଆପଣ ପୁରା ବ୍ୟସ୍ତ ଅଛନ୍ତି?
সে অনেক ব্যাপার দাদা, কেন তুমি খুলবে? সে কি হয়, আমার একজন এমএলএ কোয়ার্টার ভিতরে কিছু কাম হয়েছিল, ওইটা ବି আমি করেছিলাম, সেইগুলোকে এবার ভাঙিতে পড়ুছি ଆଉ।
କିନ୍ତୁ ୟାର କାରଣ କ'ଣ ଭଙ୍ଗାଭଙ୍ଗିର?
না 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 না, ওই যে বাদল ভাষণ মারছে বড় বড় আমার আগে, তুমি অন্ডারগ্রাউন্ড রুম করতে পারবে? তোমার ওকাত আছে? সে রুমরে হাইটটা কত হবে, তার ইয়ে এটা লম্বা কত হবে, সে রুমের ভিতরে একটু বার হবে, তার সাইডে একটু কুঠরি হবে, তা ভিতরে দি চারটা খটিয়া পড়বে, তুমি এসব করতে পারবে? তোমার ওকাত কেতে আমি জানি না।
ଦେଖନ୍ତୁ ମଣ୍ଡଳ ବାବୁ, ବାରମ୍ବାର
ଆହା, ଔକାତ କେତେ ସାର୍? ସାର୍ ରୁହନ୍ତୁ ସାର୍, ସାର୍ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ ସାର୍।
ସାଇଲେନ୍ସ, ସାଇଲେନ୍ସ, ଜଣେ ପରେ ଜଣେ କହିବେ।
ସାର୍ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ସିଏ ଅଣ୍ଡରଗ୍ରାଉଣ୍ଡ କାମ କରିଦବ ଆଉ ଆମେ ବୋଧେ କିଛି କରିନୁ ନା ରେ? ଆରେ ବଙ୍ଗାଳୀ ଦାଦା, ଦେଖେ ଯେତେ ସବୁ ଫ୍ଲାଟ୍ ହେଇଛି, ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ହେଇଛି, ପାର୍କିଂ ଜୋନ୍ ହେଇଛି, କିଏ କରିଛି? ଏଇ ବାଦଲ ଜେନା ସବୁ କରିଥିଲା ହେଲା।
ওইটা নয়, ইয়ে ওইটা সে পার্কিং নয়, তা ভিতরে অনেক সুবিধা আছে, আমি কি বলবো।
ମାନେ ଆପଣ କ'ଣ ସ୍ପେଶାଲି ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ମାନେ ପୁରା ଟ୍ରେନିଂ ନେଇଛନ୍ତି ଆଉ ଅଣ୍ଡରଗ୍ରାଉଣ୍ଡ ଆପଣଙ୍କୁ ଜଣା?
সে অন্ডারগ্রাউন্ডের ভিতরে কি কি কাজ হয়, কিরকম হয়, তুমি সেসব জানতে পারবে না কেন?
ମାନେ ଆକ୍ଚୁଆଲି ହୁଏ କ'ଣ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ହୁଏ କ'ଣ, ସେ ଘର କେମିତି ତିଆରି ହୁଏ ଆଉ ସେ ଅଣ୍ଡରଗ୍ରାଉଣ୍ଡଟା କେମିତି, ସେଇଟା ଟିକେ ଆପଣ ଆମକୁ ଟିକେ ବୁଝାନ୍ତୁ।
আমি একটু উদাহরণ দিচ্ছি দাদা।
ଅର୍ଡର, ଅର୍ଡର, ଅର୍ଡର।
ଇଏ କ'ଣ? ଆରେ ଇଏ କ'ଣ?
ମିଷ୍ଟର ମଣ୍ଡଳ, ଆପଣ ଭିତରକୁ ଯାଆନ୍ତୁ।
ଆପଣ ଖୋକନ ଭିତରକୁ ଯାଆନ୍ତୁ।
এইটা আন্ডার প্যান্ট,
ଆପଣ ଓଡ଼ିଆ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ମିଷ୍ଟର ମଣ୍ଡଳ ଓଡ଼ିଶାରେ ଆସିକି କାମ କରୁଛନ୍ତି, ଆପଣ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ।
হ্যাঁ, এইটা হচ্ছে আন্ডার প্যান্ট, তার উপরে লুঙ্গি। আপনি লুঙ্গি দেখুছেন, ভিতরে আন্ডার প্যান্টটা দেখতে পারবে? সেমনি বাইরে লোক ভিতরে কিটা আছে জানতে পারবেনি। ଆଉ ଯିଏ ପିନ୍ଧିଛେ ସିଏ ତାର ମଜା ନଉଛେ, ଯିଏ ଅଣ୍ଡରଗ୍ରାଉଣ୍ଡରେ ରହୁଛେ ଖାଉଛେ ସିଏ ତାର ମଜାଟା ପାଉଛେ। ଆଉ
your honour, ମଣ୍ଡଳ ବାବୁ କହିବାକୁ ଚାହୁଁଛନ୍ତି ଯେ ସିଏ ଯୋଉ ଅଣ୍ଡରଗ୍ରାଉଣ୍ଡ ତିଆରି କରିଥିଲେ ସେଇଟା କୁଆଡ଼େ ବାହାରକୁ ଦେଖାଯାଉ ନଥିଲା।
ମାନେ বাইরে লোক ଜାଣିପାରିବେ ନାହିଁ କି ଭିତରେ କି କିଟା আছে।
କିନ୍ତୁ ଏ ବାଦଲ ଜେନା ଯୋଉଟା କରିଥିବ ନା, ବାହାରେ ଚାରି ଲୋକ ଦେଖୁଥିବେ ଆଉ କହୁଥିବେ ବାଦଲ ଜେନା କରିଛି ଦେଖରେ।
তোমার ওকাত কত হয়?
ତମର ଔକାତ କେତେ ରେ?
ଦେଖନ୍ତୁ ମଣ୍ଡଳ ବାବୁ, କାହାର ଔକାତ ଉପରେ ଆପଣ କଥାବାର୍ତ୍ତା କରିପାରିବେନି।
ଭାଷାର ସଂଯମତା ରକ୍ଷା କରନ୍ତୁ।
আচ্ছা, আমি আপনি বলুন তো, তুমি সুইমিং পুল করতে পারবে? পারবে?
ଆମେ କାହିଁ ପାରିବା, ତମେ ତ ଏକୁଟିଆ ପାରିବା। ଆଉ
না না, সুইমিং পুল করতে পারবে? সুইমিং পুলটা কীরকম হয়, সুইমিং পুলে কেতে হাইট হয়, ସେଥିରେ ସିନ୍ଥେଟିକ୍ କେତେ দিতে ହୁଏ, ତାପରେ ସୁଇମିଂ ପୁଲରେ କେପଟେ ପାଣି ଢୁକେ କେପଟେ ପାଣି ବାହାରେ, কেউ জানতে পারবেন? ইয়ে করতে পারবে?
ବେଙ୍ଗଲ ଦାଦା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ମୁଁ ଯେତିକି କରିଛି ଗାଁ ଲୋକଙ୍କୁ ଯା ପଚାରିବୁ। ଆରେ ଗାଁରେ କେତେ ପିଣ୍ଡି କରିଛି ଯା ଦେଖିବୁ, ପୋଖରୀ ତୁଠ କେତେ କରିଛି ଯା ଦେଖିବୁ, ପୋଖରୀ ଭିତରେ କେତେ ବାଉଣ୍ଡରୀ କରିଛି ଯା ଦେଖିବୁ। ମତେ ସୁଇମିଂ ପୁଲ ଦେଖେଇଲା।
ওইটা নয়, সে পুখরি তুঠ এইটা নয়, সে সুইমিং পুল একটু অন্য প্রকার, ভিন্ন প্রকার সুইমিং পুল, তা ভিতরে আপনি হনিমুন ବି করতে পারবে।
ଯାହା ସେ ମଣ୍ଡଳ ବାବୁ କହୁଛନ୍ତି, ଜଣେ ଏମଏଲଏଙ୍କର କ୍ୱାର୍ଟର ଭିତରେ କେମିତି ସୁଇମିଂ ପୁଲ ତିଆରି ହେବ, କେମିତି ଅଣ୍ଡରଗ୍ରାଉଣ୍ଡ ତିଆରି ହେବ, ଏଇଟା ନୁହଁ ଯେ ଆପଣ ଟ୍ୟୁବୱେଲ ମୂଳରେ ଯେଉଁ ସିମେଣ୍ଟ ଦେଇକରି ଚାନ୍ଦିନୀ ତିଆରି କରିଦେବେ, ସେ କାମ ନୁହଁ।
এ কেই পটে জল ঢুকবে কে পটে বাইরবে ইয়ে জানতে পারবে নি।
ଆରେ ମୁଁ ସବୁ ଜାଣିଛି, ତୁ ଜାଣିନୁ ବୋଲି କହ ହେଲା। ଆରେ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଏଇ ଦାଦା ଆସିଲା ଦିନ ସାର୍ ମୋ ଅବସ୍ଥା ପୁରା ଢିଲା କରିସାରିଲା। ଏତେ କାମ କରୁଥିଲି, ହଁ, ଏବେ ମତେ ଲୋକ ଡାକୁଛନ୍ତି ମୂଷା ଗାତରେ ଯାଇକିରି ସିମେଣ୍ଟ ମାରିବାକୁ। କୋଉ ସମାଧି, କାହା ବାପାର ସମାଧି ହେଇଛି ତା ଭାଗି ଯାଇଛି, ସମାଧିକି ଯାଇକିରି ତାର ଟେକା ପତ୍ର ଦେଇକି ପୁଣି ପ୍ଲାଷ୍ଟର କରିବାକୁ। କୋଉଠି ପିଲା ତାର ଯୋଉଠି ଖେଳିକିରି ସେ ରାପୁଡ଼ି ଦେଇଛନ୍ତି, ତାକୁ ରିପେୟାରିଂ ମୁଁ କରିବି। ତୁ କିନ୍ତୁ ବଡ଼ ବଡ଼ କାମ କରିବୁ ନା ରେ, ତୋ ମୁଣ୍ଡ ଫଟେଇ ଦେ।
তোমার অকাত কত ভাই?
তুমি উডেন কটেজ করতে পারবো?
ଦେଖ,
গাছের উপরে উডেন করতে?
ମିଷ୍ଟର ମଣ୍ଡଳ, ଆପଣଙ୍କର ଭାଷା ଉପରେ ସଂଯମତା ରକ୍ଷା କରନ୍ତୁ।
না, উডেন কটেজ ইয়ে করতে পারবো গাছের উপরে?
କିନ୍ତୁ ମଣ୍ଡଳ ବାବୁ, ମୁଁ ପ୍ରଥମେ କହିଛି କାହାର ଔକାତ ଆପଣ ଦେଖେଇ ପାରିବେ ନାହିଁ। ଠିକ ଅଛି, ଉଡେନ କଟେଜ ବାବଦରେ ଯାହା କହୁଛନ୍ତି ମଣ୍ଡଳ ବାବୁ, ତାର ଉତ୍ତର ରଖନ୍ତୁ।
ସାର୍, ମୁଁ କରିପାରିବି, କାହିଁ କରିପାରିବିନି ସାର୍?
হ্যাঁ,
ଆମେ କୁଡ଼ିଆ ଘର ତିଆରି କରୁଛୁ, ଉଡେନ କଟେଜ କରିପାରିବୁନୁ?
এ
କିନ୍ତୁ ଉଡେନ କଟେଜଟା କୁଡ଼ିଆ ଘର ସହିତ ସମାନ ନୁହେଁ, ଏକଥା ଆପଣ ଜାଣିବା ଦରକାର।
ইরে ওইটা ও ঘর নয়, সে উডেন কটেজ গছের উপরে হবে, ଆଉ ରାଜଧାନୀର ଛାତି ଉପରେ তুমি জঙ্গলের মজা নিবে। এমনি উডেন কটেজ আমি করেছি, তুমি কি করব আমাকে দেখেছ?
କିନ୍ତୁ ଏବେ ଆପଣଙ୍କର କାମ କ'ଣ ଅଛି? ଏବେ ତ କୌଣସି କିଛି ତିଆରି ନାହିଁ। ଆପଣ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛନ୍ତି ଯେ ଆପଣ ଏଠୁ ହଠାତ୍ ଯାଇକିରି କାମରେ ଲାଗିଯିବେ ବୋଲି କହୁଛନ୍ତି?
দাদা, দাদা ব্যাপারটা কি, এগুলো ସବୁ ସରକାର ଥିଲାବେଳେ ତିଆରି ହେଇଥିଲା। ସରକାର ଯଖନ ଚାଲିଗଲା ଏଗୁଡ଼ା ଏଇଟା ଭାଙ୍ଗିବାକୁ ପଡୁଛି। ଆଉ
your honour, ମଣ୍ଡଳ ବାବୁ କହିବାକୁ ଚାହୁଁଛନ୍ତି ଯେତେବେଳେ ପୂର୍ବ ସରକାର ଥିଲା, ସେ ସରକାର ସମୟରେ ସିଏ ସୁଇମିଂ ପୁଲ ତିଆରି କରୁଥିଲେ, ସେ ଉଡେନ କଟେଜ ତିଆରି କରୁଥିଲେ, ସେ ଅଣ୍ଡରଗ୍ରାଉଣ୍ଡ ତିଆରି କରୁଥିଲେ। ଆଉ ଯେତେବେଳେ ପୂର୍ବ ସରକାର ବର୍ତ୍ତମାନ ନାହାନ୍ତି, ନୂଆ ସରକାର ଆସିଯାଇଛି, ସେତେବେଳେ ଏସବୁ ଭାଙ୍ଗିବା ପାଇଁ ଇଏ ଦାୟିତ୍ୱ ନେଇଛନ୍ତି। ବାଦଲ ବାବୁ ବି ଭାଙ୍ଗିବା କାମ କରିପାରିଥାନ୍ତେ।
କଥାଟା ସେଇଆ ସାର୍, ସେଇ କଥାଟା ହଉଛି।
হ্যালো স্বপন, হ্যাঁ কি হলো?
ମଣ୍ଡଳ ବାବୁ, ମଣ୍ଡଳ ବାବୁ,
উডেন কটেজটা ভেঙে দাও। কি কি
ମିଷ୍ଟର ମଣ୍ଡଳ,
ମଣ୍ଡଳ ବାବୁ, ଫୋନଟା ରଖନ୍ତୁ।
ক্যামেরা শুটিং হচ্ছে বাইরে থেকে, ক্যামেরা শুটিং।
Your honour, ମୁଁ ବୁଝିପାରୁନି।
হ্যাঁ আমার কি হবে, তুমি ভাঙে দাও,
ମଣ୍ଡଳ ବାବୁ,
ମିଷ୍ଟର ମଣ୍ଡଳ,
ভেঙে দাও, আমি আসছি তাড়াতাড়ি।
ମଣ୍ଡଳ ବାବୁ, ଫୋନଟା ରଖନ୍ତୁ।
এ ব্যাপারও যে গন্ডগোলে হয়ে গেছে। ও
ଦେଖନ୍ତୁ ମଣ୍ଡଳ ବାବୁ, ଏଇଟା ହଉଛି ବାରମ୍ବାର ଆପଣଙ୍କୁ କୁହାଯାଉଛି, ଏଇଟା ହଉଛି ସର୍କସ ଅଦାଲତ। ଅଦାଲତ ଭିତରେ ଆପଣ ଅଛନ୍ତି, ଟିକେ ଅଦାଲତର ଡିସିପ୍ଲିନ ମେଣ୍ଟେନ କରନ୍ତୁ।
আজ্ঞা,
your honour, ମୁଁ ତ ବର୍ତ୍ତମାନ ବୁଝିପାରୁନି ଯେ ଏ ମଣ୍ଡଳ ବାବୁଙ୍କୁ କାହିଁକି ଭାଙ୍ଗିବା ଦାୟିତ୍ୱ ଦିଆଗଲା। ଭାଙ୍ଗିବା ଦାୟିତ୍ୱ ତ ଅନ୍ୟମାନଙ୍କୁ ଦିଆ ହେଇପାରିଥାନ୍ତା।
ସାର୍, ମୋର ସେଇ ଗୋଟା କମ୍ପ୍ଲେନ୍ ସାର୍। ଇଏ ତ ତିଆରି କଲା କଲା, ମୋର କିଛି କହିବାର ନାହିଁ, ହେଲେ ଆମେ ତ ଭାଇ ଭାଙ୍ଗିକିରି ଦି ପଇସା ଇନକମ୍ କରିଥାନ୍ତୁ ନା ସାର୍। ଏଇଟା ଯୋଗୁରୁ କିଛି ହେଇପାରୁନି ସାର୍।
এ বাদল, তুমি কি যেমনি বুকা, ଇଏ ଏମଏଲଏ ଏମପି କି ବୁକା? ସେମାନେ ଯେ ଘରଟର ସବୁ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଘର ହଉ କି ସିଏ ଇଏ ହଉ, ସବୁ କ୍ୱାର୍ଟରର ବାଇରେ ସବୁ ଭିତରିଆ କରିଛନ୍ତି। ସେଗୁଡ଼ାକ କରିଲା ବେଳେ ମୁଁ କରିଛି, ମୁଁ କାହିଁକି କରୁଛି ସେ କଥାଟା আমাকে জিজ্ঞেস করুন, আমাকে পচারুন।
ତାହେଲେ ଆପଣ କାହିଁକି କରିଥିଲେ?
ଓଡ଼ିଆ ଲୋକ ଏମନି ବାଦଲର ମତନ ଯଦି ଓଡ଼ିଆ ଲୋକ କାଜ କରିବେ ତାହେଲେ বাইরে ଆସିକିରି କହିଦେବେ ଏ କାମ হচ্ছে, ସେ ସୁଇମିଂ ପୁଲ হচ্ছে, ଏ କାଜ হচ্ছে, ସବୁ କହିଦେବେ କି ନାହିଁ? ତେଣୁ ଲୁଚାଚୁରା କାମ আমি করে দিব, ବେଙ୍ଗଲ চলে যাব। আমি এখনই যখন ভাঙা হচ্ছে, বাস বাদলকে এ কামটা ଦେଲେ ବାଦଲ সবকে বলিব কি নাই, କହିব କି নাই বাইরে ଆସିକିରି?
Your honour, ଆପଣ ବୁଝିପାରୁଥିବେ ତାଙ୍କ କହିବାର ଅର୍ଥ। ଅଭିଯୋଗକାରୀଙ୍କର ଅଭିଯୋଗ ଆଉ ଅଭିଯୁକ୍ତଙ୍କର ବୟାନ ଶୁଣି ସାରିବା ପରେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଗଣତନ୍ତ୍ର ହେଉଛି ଏକ ମନ୍ଦିର ଏବଂ ଗଣତନ୍ତ୍ର ଭିତରେ ବିଧାନସଭାକୁ ଯେଉଁମାନେ ନିର୍ବାଚନ ଜିତି ଆସନ୍ତି ସେମାନେ ଶପଥ କରନ୍ତି ଯେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ କାମ କରିବେ। କିନ୍ତୁ ଆଜି କୋର୍ଟକୁ ଏସବୁ ଶୁଣି ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା ସରକାରକୁ ବି ବର୍ତ୍ତମାନ ଆମେ ଅନୁରୋଧ କରିବୁ, ବାହାର ଲୋକଙ୍କୁ ବେଶୀ କାମ ନ ଦେଇ ଆମ ରାଜ୍ୟର ଲୋକଙ୍କୁ ସ୍କିଲ୍ ଲେବର କରି ତାଙ୍କୁ କାମ ଦିଅନ୍ତୁ। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଦର୍ଶକ ବନ୍ଧୁ, ସର୍କସ ଅଦାଲତ ଆପଣ ଦେଖିଲେ ମଜା ନିଶ୍ଚୟ ଲାଗିଥିବ। ବର୍ତ୍ତମାନ ଆପଣଙ୍କୁ ଆହୁରି ମଜା ଲାଗିବ ଯେତେବେଳେ ଆପଣ ବିରାଡ଼ି ବୈଷ୍ଣବକୁ ଦେଖିବେ। ବିରାଡ଼ି ଆଗରୁ ପ୍ରବଳ ଆଇଁଷ ଖାଉଥିଲା, ହଠାତ୍ କହୁଛି ମୋ ମାଛ ମାଂସ ଆଇଁଷ ଖାଇବି କ'ଣ, ମୁଁ ଶୁଙ୍ଘିବି ନାହିଁ, ବର୍ତ୍ତମାନ ମୁଁ ବୈଷ୍ଣବ ହେବି। ହେଲା ଯେ, କିନ୍ତୁ ବିରାଡ଼ି ବିରାଡ଼ି ଥିଲାବେଳେ ଯେତିକି ଆଇଁଷ ଖାଇଥିଲା, ଯାହା ଯାହାର କ୍ଷତି କରେଇଥିଲା, ବୈଷ୍ଣବ ହେଲା ପରେ ତାର ଜୀବନ ଉପରେ କିଛି ପ୍ରଭାବ ପଡ଼ିବ ନା ନାହିଁ, ସେଇ ବିଷୟରେ ଆଜ୍ଞା ଭଲ କି ବ୍ୟାଖ୍ୟା କରିବା ପାଇଁ ଆମର କଳାକାରମାନେ ମଞ୍ଚକୁ ଆସୁଛନ୍ତି। ତେବେ ବିରାଡ଼ି ବୈଷ୍ଣବ କ୍ୟାରେକ୍ଟରରେ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଦୁଇ ପ୍ରାଣୀ ଯାହାଙ୍କୁ ବିରାଡ଼ି ପ୍ରବଳ ହଇରାଣ ହରକତ କରିଛି ସେଇ କ୍ୟାରେକ୍ଟରରେ ଆସୁଛନ୍ତି ଅଜୟ ଏବଂ ପ୍ରିୟଙ୍କା। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲୋ, ମା ଆଦ୍ୟାଶକ୍ତି ଜଗତ ଜନନୀ କଲ୍ୟାଣମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମା, ହେ ମା ସଙ୍କଟ ହାରିଣୀ ଦୁଃଖ ହାରିଣୀ ମା, ସବୁ ଦୁଃଖକୁ ମୋର ଦୂର କରିଦେଲ ମା, ସବୁ ଦୁଃଖକୁ ମୋର ଦୂର କରିଦିଏ।
ଇଏ କ'ଣ ନ ଦେଖିଲା ଇଏ ନେତ୍ର? ହଁ, ଲଙ୍କାରେ ପୁଣି ରାମ ନାମ। ରେ ବାବରେ, ଇଏ ଅଫିସ ସାରା ପୁରା ଭାବମୟ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ। କ'ଣ ହେଇଛି ସତରେ?
ଓମ୍ ଅକର୍ମ କର୍ମଦାୟକ ଯୋଗୀରାଜ ଦେବାଧିଦେବ ହେ ପ୍ରଭୁ କୈଳାସପତି ବାବା ପାର୍ବତୀପତି ହେ ଶିବ ଶମ୍ଭୁ ବାବା, କୁକର୍ମରୁ ଦୂରେଇ ରଖ ପ୍ରଭୁ, କୁକର୍ମରୁ ଦୂରେଇ ରଖ, ଦୂରେଇ ରଖ, ଦୂରେଇ ରଖ।
ନମସ୍କାର ସାର୍। ସାର୍, ଆପଣଙ୍କ ପାଇଁ ଟିକେ ଆଣିଥିଲି।
କ'ଣ ଆମିଷ ଆଣିଛ ନା କ'ଣ?
ଆଜ୍ଞା, ଏ ବାଟରେ ଆଇଲା ବେଳକୁ ଆଜ୍ଞା ଗାଁ ମୁଣ୍ଡେ ଖାସିଟା କଟା ହଉଥିଲା ଆଜ୍ଞା।
ହଁ,
ମୁଁ କହିଲି ସାରଙ୍କ ଆଇଁଷିଆ ତୁଣ୍ଡରେ କେତେବେଳେ ମାଂସ ବାଜିଥିବ କି ନ ବାଜିଥିବ, ଟିକେ ନେଇ ଆସିଛି ଆପଣଙ୍କ ପାଇଁ। ଆଉ
ଓହୋ, ମୁଁ ପରା ଆମିଷ ଭକ୍ଷଣ ଛାଡ଼ି ଦେଇଛି,
କ'ଣ କହିଲେ ଆଜ୍ଞା? ଆମିଷ ଭକ୍ଷଣ ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇଛି।
କି ପରିବର୍ତ୍ତନ ଆପଣଙ୍କର!
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର ମା ପ୍ରିୟଙ୍କା।
ଆପଣ ତ ମତେ ମ୍ୟାଡାମ ମ୍ୟାଡାମ ଆଗରୁ କହୁଥିଲେ, ନହେଲେ ନାଁ ଧରିକି ଡାକୁଥିଲେ, ଏବେ କ'ଣ ହଠାତ୍ ମା କହିଲେଣି?
ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ନିଜକୁ ପରିବର୍ତ୍ତନ କରିବା ଦରକାର।
ହୁଁ ହୁଁ
ମୁଁ ତ କେବେଠୁ ପରିବର୍ତ୍ତନ ହେଇସାରିଲାଣି, ବର୍ତ୍ତମାନ ତମେ ଦି ଜଣ ଯାକ ବି ପରିବର୍ତ୍ତନ ହେଇଯାଅ।
ଇଏ ସାରେ, ମୁଁ ତ ଆଗରୁ ବହୁତ ଦିନ ତଳେ, ମାସକ ତଳେ ବୋଧେ ଆଇଥିଲି, କାହିଁ ଆପଣଙ୍କର ଏ ପରିବର୍ତ୍ତନ ତ ଦେଖିନଥିଲି। ଆପଣ ଏବେ ଯେଉଁ ପରିବର୍ତ୍ତନର ନାରା ଦେଉଛନ୍ତି, ମାନେ କହିବା କଥା ଆପଣ ଯେଉଁ ନିଜେ ପରିବର୍ତ୍ତନ ହେଇଯାଉଛନ୍ତି, ଇଏ କେବେଠାରୁ ପରିବର୍ତ୍ତନ ହେଲେଣି ସାର୍?
ମୁଁ ସେବେଠାରୁ ପରିବର୍ତ୍ତନ ହେଲାଣି ଯେବେଠାରୁ ଓଡ଼ିଶାର ଲୋକ ପରିବର୍ତ୍ତନ ହେଇଗଲେଣି, ଯେବେଠାରୁ ଓଡ଼ିଶାର ସରକାର ପରିବର୍ତ୍ତନ ହେଇଗଲେଣି, ମୁଁ ସେବେଠାରୁ ନିଜକୁ ପରିବର୍ତ୍ତନ କରିଦେଇଛି।
କେବେଠାରୁ?
ମାନେ ମୋ କହିବା କଥା, ଯଦି ସାର୍ ପରିବର୍ତ୍ତନ ହେଇଯାଇଛନ୍ତି ତାହେଲେ ଆମ ସିଷ୍ଟମ ବି ତ ପରିବର୍ତ୍ତନ ହେଇଯାଇଥିବ ସାର୍।
ହଁ।
ତାହେଲେ ବାକି ଯୋଉ କାମ ଗୁଡ଼ା ଆମର ସବୁ ଆମେ କେମିତି କରିବା?
ଆରେ ମା, ତମେ ଯେଉଁ କାମ ପାଇଁ ଆସିଛ ସେ କାମ ଆଉ ମୁଁ କରୁନି। ତମେ କାମ କାମ କହି କହି ମୋତେ ଆଉ କାମନା ବାସନା ଭିତରକୁ ତମେ ଟାଣନି।
ମ୍ୟାଡ଼ାମ, ତମେ କିଛି ବୁଝୁନା ଆଉ। ତମେ ନିଜ ଆଖିରେ ଦେଖୁଛ ସାର୍ ଆଇଁଷିଆ ଦୁନିଆ ଠାରୁ ବହୁତ ଦୂରକୁ ଚାଲିଗଲେଣି, ସେ ଆଉ ଆଇଁଷ ଛୁଉଁନାହାନ୍ତି। ତମେ ଯୋଉ କାମ କଥା କହୁଛ, ସାର୍ ଆଉ ସେ କାମ କରିବେ ଟି?
ମାନେ କ'ଣ ହେଲା? କଣ କହୁଛନ୍ତି? କଣ କହୁଛନ୍ତି କଣ ଆପଣ? ମାନେ ଚାକିରି କରେଇଦେବେ ବୋଲି କହିକି ଆମର ସବୁ କିଛି ଲୁଟି ନେଲେ, ଆଉ ଆପଣ ଏବେ କହୁଛନ୍ତି ଆମେ ସାର୍ଙ୍କୁ ଚାକିରି କଥା କିଛି କହିବୁନି। ଭଲ କଥା କହୁଛନ୍ତି ଆପଣ।
ଏଇ ସାର୍, ଆପଣ ଗୋଟେ କାମ କରନ୍ତୁ ସାର୍, ମୋ କାମ ପଛେ ଚୁଲିକି ଯାଉ, ଆପଣ ମ୍ୟାଡ଼ାମଙ୍କ କାମଟା କରିଦିଅନ୍ତୁ, ନହେଲେ ସେ ଆପଣଙ୍କୁ ଆହୁରି ପରିବର୍ତ୍ତନ କରିଦେବେ।
ଓ ଆରେ ମା, ସମୟ ବଦଳି ଯାଇଛି, ମୋର ନେଟୱାର୍କ ବି ବଦଳି ଯାଇଛି, ତେଣୁ ମୁଁ ନିଜକୁ ବଦଳେଇ ନେଇଛି, ଆଉ ତମେ ବି ଏବେ ନିଜକୁ ବଦଳେଇ ନିଅ।
ମାନେ ସାର୍, ଆପଣ କ'ଣ କହୁଛନ୍ତି ସାର୍? ଆପଣ ଚାକିରି କରେଇଦେବେ ବୋଲି କହିଛନ୍ତି ବୋଲି ମୁଁ ଆହୁରି 10 ଜଣ ଝିଅଙ୍କୁ ଠିକ୍ କରିଛି। ଆପଣ ତାଙ୍କର ଚାକିରି କରେଇଦେବେ, ଆପଣଙ୍କର ଯାହା ଦରକାର ଆପଣ ଯାହା କହିବେ ସେମାନେ ସେଇଆ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଆପଣ ଏବେ କହୁଛନ୍ତି ଯେ ଆପଣ ପରିବର୍ତ୍ତନ ହେଇଛନ୍ତି, ଯଦି ସେମାନେ ଜାଣିବେ ସାର୍ ତମର ହୋସ୍ ରହିବନି ସାର୍। Please sir, please.
ଓହୋ, ଆରେ ମା, ତମେ ବୁଝୁନ, ସେ କାଳ ଥିଲା, ସେ ବେଳ ଥିଲା, ମୋର ହାତୀ ଭଳିଆ ବଳ ଥିଲା। ସେତେବେଳେ ଆମ ସରକାର ଚାଲିଥିଲା, ଯାହାକୁ ଯାହା କହିଲେ କଥା ରହୁଥିଲା।
ଆଚ୍ଛା।
ତେଣୁ ତାଙ୍କ କଥା ଅନୁସାରେ ମୁଁ ତମକୁ କଥା ଦେଇ ଦେଇଥିଲି, ଆଉ ମୋ କଥା ଅନୁସାରେ ତମେ ସେମାନଙ୍କୁ କଥା ଦେଇ ଦେଇଥିଲ। ଏବେ ତ ଆମର ସରକାର ଚାଲିଗଲା, ସବୁ ତ ପରିବର୍ତ୍ତନ ହେଇଗଲା, ତେଣୁ ମୁଁ ମୋ କଥା ଫେରେଇ ନେଉଛି, ତମେ ବି ତାଙ୍କଠୁ ତମ କଥା ଫେରେଇ ଆଣ।
ଇଏ ମ୍ୟାଡ଼ାମ, ଆପଣ ବୁଝିପାରୁନାହାନ୍ତି ମୁଁ ଦେଖୁଛି। ଆଉ ଖାଲି ଆପଣ ନିଜ କାମ କଥା ଆପଣଙ୍କୁ ଚିନ୍ତା ପଡ଼ିଛି, ଆଉ ସାରଙ୍କ ଉଦ୍ଦେଶ୍ୟ ଆପଣ କିଛି ବୁଝୁନାହାନ୍ତି। ଆଉ ଏଇ ଆପଣଙ୍କ ଭଳିଆ ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କରୁ କାମ ଯୋଗାଉ ଯୋଗାଉ ବର୍ତ୍ତମାନ ସାରଙ୍କର ଏଇ ଅବସ୍ଥା, ବୁଝିଲ? ବର୍ତ୍ତମାନ ସମସ୍ତଙ୍କ ସଂସାରର ମଙ୍ଗଳ କରୁ କରୁ ସାର୍ ନିଜେ ଅମଙ୍ଗଳିଆ ହେଇକି ବସିଛନ୍ତି। ଆପଣ ସାରଙ୍କ ପଛରେ କାହିଁ ପଡୁଛନ୍ତି କହିଲେ?
ନା, ମୁଁ ସବୁ ଟୋଟାଲ କିଛି ବୁଝିପାରୁନି। ସାର୍ଙ୍କର ହଠାତ୍ ଯୋଉ ଏମିତି ପରିବର୍ତ୍ତନ ମୁଁ ଜମା ବି ଗ୍ରହଣ କରିପାରୁନି ସାର୍। ସାର୍ ମାନେ ଶୁଣନ୍ତୁ, ଆପଣଙ୍କୁ ଅନେକ ଗରିବ ଯୁବକ ଯୁବତୀ ମାନେ ଠାକୁରଙ୍କୁ ପୂଜା କରନ୍ତି ସାର୍। ଆପଣ ଯଦି ସେସବୁ ଛାଡ଼ିକି ଏବେ ଠାକୁରଙ୍କୁ ପୂଜା କରିବେ ତାହେଲେ କ'ଣ ହବ କହିଲେ ସାର୍? ଟିକେ ବୁଝନ୍ତୁ
ହରିଓମ ହରିଓମ, ଦେହରେ ଲାଗନି ଯୁବତୀ।
ଓହ ମ୍ୟାଡ଼ାମ, ସାରଙ୍କୁ କ'ଣ ବୁଝନ୍ତି, ଆପଣ ଟିକେ ନିଜେ ବୁଝନ୍ତୁ। ଆପଣଙ୍କ ଭଳିଆ ଗରିବ ଯୁବକ ଯୁବତୀ ମାନଙ୍କ କଥା କହି କହି ସାର୍ ଢେରେ ଖାଇଲେ, ଖାଇ ଖାଇ ସାରଙ୍କର ପେଟ ବଢ଼ିଲା, ସାରଙ୍କର ଚର୍ବି ବଢ଼ିଲା, ସାରଙ୍କର କୋଲେଷ୍ଟ୍ରଲ ବଢ଼ିଲା, ସାରଙ୍କର ସୁଗାର ବଢ଼ିଲା, ସାରଙ୍କର ଡାଇବେଟିସ୍ ବଢ଼ିଲା, ସାରଙ୍କର ବ୍ଲଡ଼ ପ୍ରେସର ବଢ଼ିଲା। ଏତେ ସବୁ ବଢ଼ିଲା ପରେ ସାର୍ ଟିକେ ମନ ବଦଳେଇ ଦେଇଛନ୍ତି। ଆଉ
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଜଗତର ଉଦ୍ଧାର କରିବାକୁ ଯାଇକି ମୁଁ ନର୍କ ଆଡ଼ିକି ଟାଣି ହେଇଯାଉଥିଲି।
ହଁ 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 ହଁ
ପୁରା ନର୍କ ଭିତରକୁ ପଶିବା ପୂର୍ବରୁ ମୁଁ ଯାହା ହଉ ବାଟ କାଟିକି ଟିକେ ପରିବର୍ତ୍ତନ ହେଇଯାଇ।
ହଁ।
sir. Please sir, sir please, ଆପଣ ସେ 10 ଜଣ ଝିଅଙ୍କର ଚାକିରି କରେଇ ଦିଅନ୍ତୁ। ଆପଣ ଯାହା କହିବେ ସେ ସବୁ ଦେବାକୁ ପ୍ରସ୍ତୁତ ସାର୍। ସାର୍ ପ୍ଲିଜ, ତାକୁ ଚାକିରି ସାର୍, ସେମାନେ ମରିଯିବେ ସାର୍, କେହି ଗୋଟେ ବି ବଞ୍ଚିବେନି ସାର୍।
ଓହୋ, ଦେହରେ ଲାଗନି ଯୁବତୀ।
ପ୍ଲିଜ ସାର୍, ପ୍ଲିଜ ତାକୁ ଚାକିରି କରିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ ସାର୍। ସାର୍, ଚାକିରି ନାଁ କହିକି, ଆପଣଙ୍କ ନାଁ କହିକି ମୁଁ ସେମାନଙ୍କଠୁ ଟଙ୍କା ନେଇ ଆସିଛି, ମତେ ରଖେଇ ବସେଇ ଦେବେନି ସାର୍।
ସାର୍, ପ୍ଲିଜ୍, ଆପଣ ଚାକିରିଟା କରେଇ ଦିଅନ୍ତୁ ସାର୍, ପ୍ଲିଜ୍।
ଆରେ ମା, ଚାକିରି ଦବାକୁ ମୁଁ କିଏ? ତମେ ସେଇ ପରମେଶ୍ୱର ପରମାତ୍ମାଙ୍କ ଉପରେ ଭରସା ରଖ, ତାଙ୍କୁ ହିଁ ଡାକ, ଅଧ୍ୟବସାୟ କର, କଠୋର ପରିଶ୍ରମ କର, ନିଜର ଦକ୍ଷତା ବଢ଼ାଅ, ରେଗୁଲାର ପାଠ ପଢ଼, ଇଣ୍ଟରଭ୍ୟୁ ଆଟେଣ୍ଡ କର। ଦେଖିବ, ସେଇ ପରମାତ୍ମା ପରମେଶ୍ୱର ଯଦି ଚାହିଁବେ ତମେ ଚାକିରି ନିଶ୍ଚୟ ପାଇବ।
ଆଉ ସାର୍, ତାଙ୍କର ତ ଚାକିରି ନିଶ୍ଚୟ ହେଇଯିବ, ମୋ କାମ କଥା କ'ଣ ହବ ସାର୍? ମୋ ଟେଣ୍ଡର ମିଳିବ ତ?
ହେ ଗୋବର୍ଦ୍ଧନ, ଆରେ କାମ ଦବାକୁ ମୁଁ କିଏ? ତମେ ବି ନିଜର ଦକ୍ଷତା ବଢ଼ାଅ, ସବୁ ଟେଣ୍ଡର ଆଟେଣ୍ଡ କର, ଆଉ ସେ ଈଶ୍ୱରଙ୍କ ଉପରେ ଭରସା ରଖ, ଦେଖିବ ତମେ ବି ସେ ଝିଅ ଭଳିଆ ନିଶ୍ଚିତ କାମ ପାଇବ।
ସାର୍, ତାମାନେ କ'ଣ ମା ମାନଙ୍କର ଚାକିରି ହବନି?
ହବ, ହବ, କିନ୍ତୁ ମୁଁ ଚାକିରି ଦେଇପାରିବିନି ରେ। ଚାକିରି ଦବା ବାଲା ସେ ଉପରେ ଅଛନ୍ତି।
ସାର୍, ଚାକିରି ଦବା ନାଁରେ ମିଛ ପ୍ରତିଶ୍ରୁତି ଦେଇକି ଆପଣ ଟ୍ୱିଙ୍କଲର ଯୋଉ ଅବସ୍ଥା କରିଛନ୍ତି, ସେ ଯଦି ଏବେ ଜାଣିବ ଚାକିରି ତାର ହଉନି, ସାର୍, ସେ ସୁଇସାଇଡ କରିଦବ।
ଓ ନା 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 ରେ ମା, ଆତ୍ମହତ୍ୟା ମହାପାପ। ତମେ ଟ୍ୱିଙ୍କଲିକି ବୁଝେଇ ଦିଅ, ଯାହା ଘଟିବା କଥା ସବୁ ଘଟି ଯାଇଛି, ଭିତର ଜିନିଷକୁ ଆଉ ବାହାରକୁ ଲିକ୍ ନ କରୁ। ତାକୁ ବି କୁହ, ସେ ବି ଠାକୁରଙ୍କ ଉପରେ ଭରସା ରଖୁ, କଠୋର ଅଧ୍ୟବସାୟ କରୁ, ମନ ଲଗେଇକି ପାଠ ପଢ଼ୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରୁ, ଦେଖିବ ଦିନେ ନା ଦିନେ ଈଶ୍ୱର ଚାହିଁଲେ ସିଏ ବି ତମ ଭଳିଆ ଚାକିରି ପାଇବ, ପାଇବ, ପାଇବ।
ଇଏ ମ୍ୟାଡ଼ାମ, ତମେ କିଛି ବୁଝିପାରୁନା ବୋଧେ। ଏ ସାର୍ଙ୍କୁ ମୁଁ ଏତେ ବିଡା ବିଡା ଯାଚୁଛି, ସାର୍ ବିଡା ଗ୍ରହଣ କରୁନାହାନ୍ତି କି ମୋ କାମ କରୁନାହାନ୍ତି। ତମେ ଏମିତି ଝିଅ ପିଲାରା କ'ଣ ଦେଇଦେବ ଯେ ସାର୍ ତମ କାମ କରିଦେବେ?
କଣ ଝିଅ ପିଲା, କଣ ଝିଅ ପିଲା? ଯୋଉ ବିଡା ବିଡା ଏବେ ନଉନାହାନ୍ତି, ଆଗରୁ ଯାହା ସବୁ ନେଇଛନ୍ତି ତାର ସବୁ କଣ ହବ? ସେଗୁଡ଼ା ସବୁ କଣ ଫଇସଲା ହବ?
ସେବା, ସବୁ ସେବା। ଆମେ ହେଲୁ ସମାଜ ସେବୀ, ସମାଜର ସେବା କରିବା ହେଉଛି ଆମ କାମ।
ଆଉ
ଆଗରୁ ଯୋଉଗୁଡ଼ାକ ସବୁ ନେଇ ଆସିଛୁ, ସେଗୁଡ଼ା ସବୁ ତମରି ଭଳିଆ ଲୋକଙ୍କ ସେବାରେ ଲାଗିବ। ବ୍ୟସ୍ତ ହବାର କିଛି ନାହିଁ, ସବୁ ସେବା।
ଇଏ ବୁଝିଲ ମ୍ୟାଡ଼ାମ, ଏଇନା ପରିସ୍ଥିତି ଯାହା, ଏମିତିଆ କାମ କରିକିରି ସବୁ ବିରି ମାଡ଼ ଦେଖିକି କୋଳଥ ଚୋପା। ଭାଇ, ସରକାର ବଦଳିଲା ପରେ କେଡେ କେଡେ ଲୋକ ବର୍ତ୍ତମାନ ଭିତରକୁ ଟଣା ହେଇକି ଯାଉଛନ୍ତି। ଆପଣ ଯାହା ଜଣା ପଡ଼ିଲାଣି, ସାର୍ଙ୍କୁ ଭିତରକୁ ଛାଡ଼ିଲା ପରେ ମାନିବେ।
ବାহ ବାହ, ହଁ, ଏବେ ସବୁ ଗୋଟି ଗୋଟି କରି କ୍ଲିୟରଲି ବୁଝା ପଡୁଛି ସାର୍।
ବୁଝିଲ ମା?
ଆପଣଙ୍କର ଏଇ ଯୋଉ କଳା କାରନାମାକୁ ଲୁଚେଇବା ପାଇଁ ଯୋଉ ବିରାଡ଼ି ବୈଷ୍ଣବ ରୂପ ସାଜିଛନ୍ତି, ସେଟା ପୁରା କ୍ଲିୟରଲି ବୁଝା ପଡୁଛି। ଗୋଟେ କଥା ମନେ ରଖନ୍ତୁ ସାର୍, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଜଳିବ। ଆଉ ଆପଣ ଏଇଟା ଭୁଲି ଯାଆନ୍ତୁନି କି ଆପଣଙ୍କର ସବୁ କଳା କାରନାମାର ଗୋଟି ଗୋଟି କରିକି ପର୍ଦ୍ଦାଫାଶ ହବ। ଆପଣ ଜେଲରେ ଯାଇକି ଆରେଷ୍ଟ ହେଇକି ଚକି ପେଶିବା ପାଇଁ ଅପେକ୍ଷା କରିକି ଥାନ୍ତୁ।
ଝିଅ, ଏ ମା, ଝିଅ, ଏ ମା।
ଏ ସାରେ, ଏ ଢେର ପରିବର୍ତ୍ତନ ଆପଣଙ୍କ ଠେଇ ଦେଖିଲି। ପୁରା ଆମୂଳ ଚୂଳ ଆପଣ ପାଦ ଠାରୁ ତଳୁ ଯେ ତାଳି ପର୍ଯ୍ୟନ୍ତ ପୁରା ପରିବର୍ତ୍ତନ ହେଇଯାଇଛନ୍ତି ବୋଲି ଜାଣନ୍ତୁ। ସାରେ, ପର୍ଟିକୁଲାର କହିଲେ ଦେଖି, ଇଏ ପରିବର୍ତ୍ତନ କେବେଠାରୁ?
ଆରେ ଗୋବର୍ଦ୍ଧନ, ଜୁନ 4 ତାରିଖ ପରଠାରୁ।
ଆଉ ସାର୍, ତାହେଲେ ମୋ କାମ?
ଏ ତୋ କାମ? ଆରେ ତମରି କାମ ପାଇଁ ମୁଁ ବର୍ତ୍ତମାନ ନଉଛି ନାମ। ଇଏ କହିଲା ମୋ କାମ।
Great Odisha Political Circus, Great Odisha Political Circus.
କ୍ଲାସରେ ଗୋଟିଏ ଭଲ ଷ୍ଟୁଡେଣ୍ଟ, ସିଏ ପ୍ରଥମେ ଆସିକି କାଳେ ପହଞ୍ଚେ, ଟିଚର ଆସିକି ଆଗ ତା ମୁହଁ ଦେଖନ୍ତି, ତାପରେ ପାଠ ପଢ଼ା ଆରମ୍ଭ କରନ୍ତି, ଧୀରେ ଧୀରେ ବାକି ପିଲା ଜଏନ୍ କରନ୍ତି। ଆଜି କିନ୍ତୁ ଟିଚର ଆସିକି ରେଡି, କିନ୍ତୁ ସେଇ ପିଲାଟି ସ୍କୁଲରେ ଆସିକି ପହଞ୍ଚିନି। ସାର୍ ଭାବୁଛନ୍ତି କୁଆଡ଼େ ଗଲା ଆମର ସେଇ ଶିଷ୍ୟଟି, ଇଏ ଆସିଲେ ସିନା ମୁଁ ଭଲ ମନ୍ଦ ଟିକେ ପାଠ ପଢ଼େଇବା ଆରମ୍ଭ କରିବି, କେଜାଣି କୁଆଡ଼େ ଯାଇଛି। ଆମେ ଆସନ୍ତୁ ଡିସ୍କଭର କରିବା ଯେ ପିଲାଟିର କିଛି ଅସୁବିଧା ହେଇଯାଇନି ତ। ତେବେ ଶିକ୍ଷକ ଭୂମିକାରେ ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ହଠାତ୍ ଗାୟବ ହେଇଯାଇଥିବା ସେଇ ଗୁଡ୍ ଷ୍ଟୁଡେଣ୍ଟସ୍ ଆଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ମାନେ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କ'ଣ କରିବେ, ସେ ପିଲା ବହୁତ ଭଲ ପିଲା, କ୍ୟାରିୟର ଭଲ, କ୍ୟାରେକ୍ଟର ଭଲ। ଗୋପାଳଟା ଭଲ ପିଲା ହେ, ଭାରି ପଙ୍କ୍ଚୁଆଲ ବି। କ'ଣ କଥା, ଆରେ 11:30 ହେଲାଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କୁଆଡ଼େ ସେ ଗଲା? ସେ ଛକରେ ବି ନାହିଁ। କ'ଣ କଥା, କ'ଣ କରିବ? ଭଲ ପିଲା ଗୁଡ଼ାକ ନ ଆସିଲେ କ'ଣ କ୍ଲାସରେ ମନ ରହୁଛି ସାର୍ଙ୍କର? ମତେ କିଛି ଭଲ ଲାଗୁନି।
ସାର୍ ନମସ୍କାର, ନମସ୍କାର।
ଆରେ ଆରେ, ଗୋପାଳ ରେ ଗୋପାଳ, ନୀତି ଆସୁ ସଳ, ଆଜି କାହିଁ ଡେରି କଲୁ? କେଉଁ ଆଡ଼େ ଯାଇଥିଲୁ? ତୋ ଦେହରୁ ବହୁଛି ଝାଳ। ଗୋପାଳ ରେ ଗୋପାଳ, ଫାଟିଲା କି କପାଳ?
କପାଳ ନୁହଁ ସାର୍, କପାଳ ନୁହଁ, ଚକା ଫାଟିଗଲା ସାର୍। ଯୋଉ ସାଇକେଲ ନେଇ ମୁଁ ଦିନେ ଆସେ, ହଁ, ସେ ସାଇକେଲ ହଠାତ୍ ପାଟିରେ ଲିକ୍ ହେଇଗଲା। ମୁଁ ତାକୁ ପ୍ୟାଚ୍ ଦୋକାନକୁ ନେଇଥିଲି, ପ୍ୟାଚ୍ ବାଲା ଲିକ୍ ମାରିବାକୁ ଖୋଲିଲା, ଦେଖିଲା ବେଳକୁ ଆହୁରି ତା ଆଗରୁ 30ଟା ଖଣ୍ଡେ ଲିକ୍ ହେଇଛି।
ଏ ହେ।
ସେ ମତେ କହିଲା ନୂଆ ଟାୟାର, ନୂଆ ଟ୍ୟୁବ୍ ପକେଇବାକୁ।
ମୋ ପାଖରେ ସାର୍ ତ ପଇସା ନାହିଁ, ବାପା ତ ପଇସା ଦେଇନାହାନ୍ତି। ମୁଁ କ'ଣ କଲି ନା ସାର୍, ସେଇ ପ୍ୟାଚ ଦୋକାନରେ ସାଇକେଲ ଥୋଇଛି, ସେଇଠୁ ପୁରା ଯୋଉ ଡିଆଁ ମାରିଛି ଏକାଥର ସ୍କୁଲକୁ।
ଓହୋ ହୋ,
ଆଉ
ହେଲା ହେଲା, ମୁଁ ଜାଣେ ପରା ତୁ ଭଲ ପିଲାଟା, ତୋର କେବେ ଭୁଲ ଭଟକା ହେଇନଥିବ।
ନା ବା।
ଆଚ୍ଛା, ତୁ ଗୋଟେ କାମ କରୁନୁ, ପୁରୁଣା ସାଇକେଲ ଆଉ କେତେ ଦିନ ପେଲିବୁ?
କ'ଣ ସାର୍? ଆଜ୍ଞା।
ତୁ ବାପାକୁ କହିକି ଗୋଟେ ନୂଆ ସାଇକେଲ ଆଣେ ହେରି, ଭଲ ହବ।
ସାର୍, ନୂଆ ସାଇକେଲ କିଣିଲେ କ'ଣ ସେ ଲିକ୍ ହବନି?
ଆରେ ମୋର କହିବା କଥା, ତୁ ପୁରୁଣା ସାଇକେଲଟାକୁ ପେଲୁଛୁ, ବାରମ୍ବାର ତାକୁ ଲିକ୍ ପ୍ୟାଚ୍ କରୁଛୁ, ବରଂ ତା ଅପେକ୍ଷା ୟା ଦ୍ୱାରା ସମୟ ଯାଉଛି, ପଇସା ବି ଖର୍ଚ୍ଚ ହଉଛି।
ହଁ। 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 ହଁ।
ମୋ କହିବା କଥା, ନୂଆ ଗାଡ଼ିଟେ ଆଣିମୁ, 5 ବର୍ଷ ବୁହାଇବୁ ଚାଲିବୁ।
ହଁ। ହଁ, ନୂଆ ସାଇକେଲ ଆଣିଲେ ଆଉ ଲିକ୍ ହବନି ସାର୍।
ଦେଖେ, ଯେତେ ବୁଝାଇଲେ ତୁ ସେଇଆ।
ହଁ, ସେଇଆ କ'ଣ?
ଆରେ
ନୂଆ ସରକାର ଆସୁ ଆସୁ ଲିକ୍ ହେଇସାରିଲାଣି, ସାଇକେଲ କଥା କ'ଣ ଆପଣ କହୁଛନ୍ତି?
କଣ ହେଲା?
ନୂଆ ସାଇକେଲ, ନୂଆ ସରକାର।
ନୂଆ ସରକାର ଆସୁ ଆସୁ ଲିକ୍ ହେଇଗଲା?
ଆଉ କ'ଣ ସାରେ, ବର୍ତ୍ତମାନ ବା ନିଟ୍ ପରୀକ୍ଷାର କୋଶ୍ଚିନ୍ ପତ୍ର ଲିକ୍ ହେଇଛି।
ଆରେ ଇଏ ଜାଣିଶୁଣି କି ଲିକ୍ କରିନଥିବେ। ହଉ ହଉ, ଗୋଟେ ହେଇଦେଲେ ହେଇଯାଇଥିବ।
ହଉ ହଉ ହେଇଯାଇଥିଲା କ'ଣ ଗୋଟେ ହେଇଛି?
ଆଉ
ହଁ, ସେ ତ ନିଟ୍ ପରୀକ୍ଷା ଗଲା, ନେଟ୍ ପରୀକ୍ଷା କଥା ସାର୍ ଦେଖୁନାହାନ୍ତି।
ଦିଟାକ କିରେ, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଗଲେ ଯାହା ଯେମିତି ଆଡଜଷ୍ଟ ହେଇଯିବ।
ଆଉ
କିରେ, ପିଲାଙ୍କର ଯୋଉଟା କ୍ୟାରିୟର, ତମେ ସେଇ ନିଟ୍ ନେଟ୍ ସେଗୁଡ଼ାକ ଗୋଳମାଳ କରିଦଉଛ, ପିଲାଙ୍କ ଭବିଷ୍ୟତ ଅନ୍ଧକାର।
ମୁଁ ସେଇ କଥା ଭାବୁଛି ସାର୍।
କଣ ଏଇଥର କହୁଛି?
ଆଉ
ପ୍ରତିବର୍ଷ ପ୍ରଶ୍ନପତ୍ର ହଉଛି ଲିକ୍, କୌଣସି ପରୀକ୍ଷା ହେଇ ପାରୁନି ଠିକ, ପରୀକ୍ଷାରେ ନାହିଁ ନୀତି, ନିଯୁକ୍ତିରେ ଜାଲିଆତି, ସରକାର ସାକ୍ଷୀ ନୀରବ ରହନ୍ତି ଏସବୁ ଦେଖି, ନୀରବ ରହନ୍ତି ଏସବୁ ଦେଖି। ହରେ, ଆଖି ଥାଇ ଯଦି ସରକାର ଅନ୍ଧ ଭଳିଆ ସବୁ କାମ କରିବେ, ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ।
ମୁଁ ସାର୍ ସେଇ କଥା ଭାବିଛି, ଭବିଷ୍ୟତ କାହିଁ ଅନ୍ଧାର ହବ। ମୁଁ ଆଉ ପାଠ ସାଠ ପଢ଼ିବିନି ସାର୍, ପାଠରେ ଆଉ ମନ ଦେବିନି, ଯାହା ହବ ହବ, ଆଉ କ'ଣ।
କଣ କହୁଛୁ?
ନା ସାର୍, ମୁଁ ପଢ଼ିବିନି ନା।
ତୁ ପାଠ ସାଠ ପଢିବୁନୁ? ଆରେ ଭଲ ପିଲାଟା ତୁ, ପାଠରୁ ପଛ ଘୁଞ୍ଚା ଦେଲେ ଆମର କ୍ଷତି ହବ, ଆମ ସ୍କୁଲର ବଦନାମ ହେଇଯିବ। ତୁ ପାଠ ପଢେ, ବାପାର ନାଁ ରଖେ, ବଡ଼ ଚାକିରି କରେ, ବଡ଼ ହାକିମଟିଏ ହ, ମୁଁ ତୋତେ ଆଶୀର୍ବାଦ କରୁଛି।
ଚାକିରି କିଏ ଦବା? ଆଉ ମୁଁ ତ ପରୀକ୍ଷା ଦେବାକୁ ଯାଇଥିବି, କୋଶ୍ଚିନ୍ ପତ୍ର ଲିକ୍ ହେଇଯିବ, ଆଉ ଚାକିରି ମତେ କିଏ ଦବ? ନା ବଡ଼ ହାକିମ ହେବି।
ହଁ, ସତ କଥା ତ।
ହଁ ସାର୍, ମୁଁ ଗୋଟେ ନିଷ୍ପତ୍ତି ନେଇଛି, ମୁଁ ଏ ପାଠ ପାଠ ଧନ୍ଦାରେ ନ ପଶି ମୁଁ ରାଜନୀତି ଆରମ୍ଭ କରିବି।
ଆଁ, କଣ ନିଷ୍ପତ୍ତି ନେଇଛୁ? ହଁ,
ରାଜନୀତି କରିବି, ଦେଖିବେ ସାର୍।
ହଁ, ବେକାରିଆ ଜିନିଷ, ଏଥିରେ ତୁ କାହିଁକି ଅଳିଆ ପଙ୍କ ଭିତରେ ଯାଉଛୁ?
ବେକାରିଆ।
ଜମା ଜମା ହେ ଭିତରକୁ ଯାନା।
ରାଜନୀତି କଲେ ଥରେ ଏମଏଲଏ ହେବି, ମନ୍ତ୍ରୀ ହେବି, ବଡ଼ ବଡ଼ ଗାଡ଼ି ଚଢ଼ିବି, ବଡ଼ ବଡ଼ ଘର ବନେଇବି, ଆଉ ବଡ଼ ବଡ଼ କ୍ୱାର୍ଟର ପାଇକି ରହିବି, ପୁରା ବିନ୍ଦାସ କରିବି।
ହଁ, କଣ ପୁରା ସପନ ଦେଖିଛି। ଆଉ ଆରେ କ୍ୱାର୍ଟରକୁ କିଏ ବଙ୍ଗଳା କରିସାରିଲି, ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ଫେର କଣ ନା ସୁଇମିଂ ପୁଲ କରିଛନ୍ତି।
ଅଣ୍ଡରଗ୍ରାଉଣ୍ଡ। ଆଉ
ଆରେ କଣ ଭାବିଛ? ହଠାତ୍ ସେ କଣ ଜାଣିଛନ୍ତି କିରେ ଏଡ଼େ ଶୀଘ୍ର ଲିକ୍ ହେଇଯିବ ବୋଲି କି?
ହୁଁ
ଖଣି ପାଣି ଘଟଣା ସବୁ ପଦାରେ ପଡ଼ିଗଲା, ମିଡିଆ ବାଲା ତ ଧରି ପକେଇଲେ ଘଟଣାଟାକୁ।
ହୁଁ ହୁଁ
ଆଉ ତୁ ହେ ଅଳିଆ ଭିତରେ ପଶେ ନା, ଭଲ କାମରେ ମନ ଦିଏ।
ସାର୍, ରାଜନୀତିରେ ପଶିକି ନେତା ହେଲେ ବି ସେଥିରେ ବି ଲିକ୍ ବାହାରିବ।
ଲିକ୍ ମାନେ ହେଇଗଲା ନା ଆଉ
ମୁଁ ସାର୍ ଭାବିଥିଲି ଗୋଟେ ନେତା ହେଲା ପରେ ଚାକିରି ବାକିରିରେ ତ ମାନେ ପେନସନ ନାହିଁ, ଏମଏଲଏ ଥରେ ହେଇଗଲେ ଜୀବନ ସାରା ପେନସନ ପାଇବି, ଗୋଟେ ବିନା ଟେନସନରେ ଗୋଟେ ଏନ୍ଜୟ କରି ଗୋଡ଼ ଉପରେ ଗୋଡ଼ ପକେଇ ବସିବି ଭାବିଥିଲି।
ନାଇଁ। ଏ
କ'ଣ ଆପଣ ପୁଣି ଏମିତି କହୁଛନ୍ତି?
ଆରେ 25 ବର୍ଷ ହେଲା ଯିଏ ଗୋଡ଼ ଉପରେ ଗୋଡ଼ ଥୋଇକି ଭାବିଥିଲେ ଆହୁରି 52 ବର୍ଷ ଶାସନ କରିବେ, ଆରେ ତାଙ୍କର ଲିକ୍ ହେଇଗଲା।
ହଁ ହଁ,
ଏ ଓଡ଼ିଆ ଅସ୍ମିତା ତ ତାଙ୍କୁ କାଳ କଲା। ଆଉ ଲିକ୍ ହେଲା ମାନେ ପୁରା ପବନ ପଳେଇଲା, ଚକା ଢୋ।
ଲିକ୍ ହେଇ ପୁରା ଚକା ଫାଟିଗଲା। ଯୋଉ ସାର୍ ଶୁଣୁନାହାନ୍ତି, ସିଏ ତ 25 ବର୍ଷ ସରକାର ଶାସନ କଥା କହିଲେ, ଏବେ ଯୋଉ ସରକାର ନୂଆ ଶାସନ ଗାଡ଼ିଟେ ଗଡ଼ୁଛି, ଆଙ୍କର ଯଦି ଏମିତି ବାରମ୍ବାର ଲିକ୍ ହବ?
ହେଲେ ବି 5 ବର୍ଷ ସେଇତି ପ୍ୟାଚରେ ଚଳିଯିବ, ଆଉ ତାପରେ ଯାହା ହବ ସମୟ କହିବ।
ହଁ, ତାପରେ ହଁ
Great Odisha Political Circus, Great Odisha Political Circus.
ଦୁଇ ଜଣ ସମୁଦି ବର୍ତ୍ତମାନ ମଞ୍ଚ ଉପରକୁ ଆସିଛନ୍ତି, ମାନେ ଝିଅର ବାପା ଆସିଛନ୍ତି, ମାନେ ବୋହୂ ହେଲା ପରେ ଶ୍ୱଶୁର ଘରକୁ ଦେଖିବା ପାଇଁ ଝିଅଟିକୁ, କିନ୍ତୁ ତାଙ୍କ ସମୁଦି ତାଙ୍କୁ ସେଇଠି ଗୋଟେ କ'ଣ ଅଟକେଇ ଦଉଛନ୍ତି। କଥାବାର୍ତ୍ତା ବାହାନାରେ ନିଜ ଝିଅକୁ ସେ ଆଉ ଭେଟି ପାରୁଛନ୍ତି ନା ଇଆଡ଼େ ଇଆଡ଼େ ସମୁଦି କଥା ହେଇକି ଫେରି ଆସୁଛନ୍ତି, ଜାଣିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ପ୍ରେଜେଣ୍ଟିଂ ସମୁଦି ଭୂମିକାରେ ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କେହି ଦିଶୁନାହାନ୍ତି।
କିଏ
ସମୁଦି ନମସ୍କାର।
ନମସ୍କାର, ନମସ୍କାର ସମୁଦି।
ସମୁଦି, ରୁହ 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 ରୁହ।
କଣ ହେଲା ସମୁଦି?
ସେଇ ରୁହ। ଯୋଉଠି ଠିଆ ହେଇଛ ସେଇଠି ରୁହ।
କଣ?
ତମେ ଆଉ ଆଗକୁ ପାଦ ଆଗେଇଲେ ହେଇ ମୁଁ କଣ ନାହିଁ କଣ କରିଯିବି।
କାହିଁକି ସମୁଦି? ମୁଁ ଝିଅ ଦେଇକି ତମକୁ ପୁଅ ପାଇଛି, ମୋ ଝିଅକୁ ମୁଁ ଟିକେ ଦେଖା କରିପାରିବିନି ସମୁଦି?
ଏଇ ଶୁଣ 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 ସମୁଦି, ସେ ଝିଅ ପୁଅ ଆଉ ଦେଖା ହେଇପାରିବନି। ତମେ ଯୋଉ ପ୍ରତିଶ୍ରୁତି ମତେ ଦେଇଥିଲ, ସେ ପ୍ରତିଶ୍ରୁତି ତମେ ରକ୍ଷା କର। ମୋ ଘରୁ ତମେ ଗଲ।
ସମୁଦି, କୋଉ ପ୍ରତିଶ୍ରୁତି କଥା କହୁଛ? ଏଇ ଯୋଉ ଇଲେକ୍ସନ କଥା କହୁଛ କି ସମୁଦି?
ସବୁ ଜାଣୁଛ, ପଚାରୁଛ କଣ?
ଏ ସମୁଦି, ଆମେ ଇଲେକ୍ସନ ସମୟରେ ମୁଁ ତମକୁ କହିଥିଲି ତମେ ଏଥର ପଦ୍ମ ଫୁଲରେ ଭୋଟ ଦିଅ, ଆମ ପ୍ରତିଶ୍ରୁତି ସବୁ ପୂରଣ ହବ। ହେଇଛି କି ନାହିଁ ମତେ କହ।
ତମ କଥା ଅନୁସାରେ ଦେଇଥିଲି ନା ନାହିଁ ମତେ କୁହ।
ଦେଇଛ?
ଦେଇଛି। ଆଚ୍ଛା, ଯଦି ଦେଇଛି, ତମେ ତମ ପ୍ରତିଶ୍ରୁତି ରଖିଛ କି?
ହେଇନି।
କଣ ଦେଇଛ?
ସମୁଦି, ଆମ ସରକାର କହିଥିଲେ ଯେତେବେଳେ ସିଏ ଶପଥ ଗ୍ରହଣ କରିବେ ତାର 6 ଘଣ୍ଟା ଭିତରେ ଆମର ଚାରି ଦ୍ୱାର ଖୋଲା ହବ ଶ୍ରୀମନ୍ଦିର।
କଣ ପ୍ରତିଶ୍ରୁତି?
ଖୋଲା ହେଇଛି କି ନାହିଁ?
ଖୋଲିଛ, ଖୋଲି ଦେଇଛ?
ହେଇଛି ତ, ଆଉ ପୁଣି
ଖୋଲିଛ ଯେ। ଏଇ ଯୋଉ ଚାରି ଦ୍ୱାର ଖୋଲିଦେଲ, ଏଇ ଯୋଉ ଦଳା ଚକଟାଟା ହେଲା, ଯୋଉ ଦଳା ଚକଟା ହେଇ ଯୋଉ ଚୁଡ଼ା ଗୁଡ ମିଶିଗଲା, କଣ ଅସୁବିଧାଟା ହେଇଛି କହୁନା?
ସମୁଦି, ଏ ଗୋଧିର ଯେମିତି ଦି ତିନିଟା ଲେଖେ ଯିବ, ତମର ହେମିତି ଦି ତିନିଟା ଲେଖେ ଯିବ।
କଣ ମୋର ଦି ତିନିଟା?
ସମୁଦି, ତମେ ଯେତେବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହଉନଥିଲା ସେତେବେଳେ କହୁଥିଲ ଖୋଲ ଖୋଲ ଖୋଲ। ଏବେ ତ ଆମେ ଖୋଲିଦେଲୁ, ଆଉ ପୁଣି ତମର ଅସୁବିଧା ହଉଛି କଣ? ପୁଣି କହୁଛ ଏବେ ଅସୁବିଧା ହେଲା, ଅସୁବିଧା ହେଲା, ଅସୁବିଧା ହେଲା। କିୟ ଆମ ତ ଯିଏ ଅଛନ୍ତି ଯୋଉ ଆଇନ ମନ୍ତ୍ରୀ, ସିଏ କହିଛନ୍ତି ଯେ ସବୁ ପ୍ରକାର ସୁବନ୍ଦୋବସ୍ତ ହବ, ଧୀରେ ଧୀରେ ହବ। ପୁଣି ତମର ଅସୁବିଧା କଣ ହଉଛି?
ତମେ ମତେ ପ୍ରତିଶ୍ରୁତି ଦେଇଥିଲ।
ହଁ।
କଣ ଦେଇଥିଲ?
କଣ
କହିଲ? ଇଲେକ୍ସନ ପରେ ଆମେ ତମକୁ ଦବୁ ଭତ୍ତା 3000। କହିଥିଲ ନା ନାଇଁ?
ହଁ।
ଆଚ୍ଛା ଶୁଣ, ତମ କହିବା ଅନୁସାରେ ମୁଁ ଏବେ ଯାଇଥିଲି ବ୍ୟାଙ୍କକୁ, ମାନେ କାଲି ବା, କାଲି ବ୍ୟାଙ୍କକୁ ଯାଇଥିଲି। ଭାଇ, ଗଲା ବେଳକୁ ମୁଁ ମନ ଖୁସିରେ ଯାଇଛି, ଯାଉ ଟଙ୍କା 3000 ପାଇବି। ଏ ଦେଖିଲା ବେଳକୁ ସମସ୍ତେ ଯେତେବେଳେ ବ୍ୟାଙ୍କ ଖାତା ବଢେଇ ଦେଲି, ସେ ମତେ 1000 ଟଙ୍କା ଦଉଛି। ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି କି ଆଉ 2000? ସିଏ ମତେ କଣ କହିଲା ଜାଣିଛ? ମତେ ଏମିତି ବକ ବକିଆ କଣ ଅନେଇଲା। କହିଲି କିରେ, ତ ଅନଉଛୁ କଣ କିରେ, ଆଉ 2000 ଦଉନୁ? ସିଏ ମତେ ଯାହା କହିଲା, ଛାଡ଼ ଛାଡ଼।
ସମୁଦି, ତମ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି କି?
କଣ ମୋ ମୁଣ୍ଡରେ ବୁଦ୍ଧି?
ସରକାର କହିଦେଲେ ଆମେ ସରକାରକୁ ଆସିଲେ 3000 ଟଙ୍କା ଦବୁ।
ହଁ ହଁ
ସରକାର କହିଥିଲେ। ଆଚ୍ଛା ସମୁଦି, ମତେ ଗୋଟେ କଥା କହିଲ, ତମେ କେତେ ମସିହାରେ ବାହା ହେଲ ମତେ କହିଲ?
ମୁଁ କାଇଁ ଆଉ ସମୁଦି ସେଗୁଡ଼ା ପୁରୁଣା କଥା ହେଲା ପାଠରେ ଆଲୋଚନା କରୁଛ କହିଲ?
କାଇଁ?
ମତେ ଖରାପ ଲାଗୁଛି। ଆମର ବାହାଘର ହେଇଥିଲା 1978ରେ।
78ରେ ବାହା ହେଲ?
ହଁ।
ମାନେ ମୁଁ ତମ ଯୋଉ ଜୋଇଁ ପୁଅଟି କରିଛି, ମାନେ ତମ ପୁଅ କେତେ ମସିହାରେ ଜନ୍ମ ହେଲା ମତେ କହିଲ?
ସିଏ ତାର ଜନ୍ମ ହେଲା 80 ମସିହାରେ। 80 ମସିହାରେ।
80 ମସିହାରେ?
ହଁ।
ଏତେ ଡେରି?
ହଁ।
ଏତେ ଡେରି?
ଆଉ କଣ ଲୋଠ ଭଳିଆ କଥାବାର୍ତ୍ତା କଣ କରୁଛ ମୁଁ ବୁଝୁନି। କିନ୍ତୁ ମୋର ବାହାଘର ହେଲା 78ରେ, ଆଉ ପୁଅଟା ହେଲା 80ରେ, ଅସୁବିଧା କଣ ହେଲା?
ଏତେ 2 ବର୍ଷ 3 ବର୍ଷ ଲାଗିଗଲା?
ଆଉ କଣ ସାଙ୍ଗେ ସାଙ୍ଗେ ଜନ୍ମ କରିଦେଇଥା?
ଆଉ କଣ?
ଆଉ 10 ମାସ 10 ଦିନ ଦରକାର, ତା ମା ପେଟରେ ରହିବ ନା ନାଇଁ?
ତମେ ଯେମିତି ବାହା ହେଲ ସେମିତି ଛୁଆଟା ଜନ୍ମ କରିଦେଇଥାନ୍ତ।
ହେଲା କି ଅଲାଜୁକ କଥା କହୁଛି ମୁଁ। ହେଲା ପିଲାଟା ସିନା ତା ମା ପେଟରେ 10 ମାସ 10 ଦିନ ରହିଲେ ଯାଇ ବାହାରିବ।
ଆଉ ଏଇ କଥା ମୁଁ ତମକୁ କହୁଛି ସମୁଦି, ସେଇ କଥା ମୁଁ ତମକୁ ବୁଝଉଛି। ଯୋଉ ସରକାର କହିଲେ ଭତ୍ତା ଆମେ 3000 ଦବୁ, ସେଥିପାଇଁ ଗୋଟେ ସମୟ ସୁବିଧା ଦରକାର କି ନାହିଁ? କିଛି ଦିନ ସମୟ ଦରକାର ନା ନାହିଁ? 2-3 ମାସ ସମୟ ଯାଉ, ତାପରେ ସରକାର ଯଦି ପୂରଣ ନ କରିବେ ତାପରେ ତମେ ମତେ କହିବ। ସାଙ୍ଗେ ସାଙ୍ଗେ ପୁଅ ବୋଲେ ପୁଅ ଜନ୍ମ କରିବ, କୋଉଠୁ ତମକୁ ଦେବେ? ତମେ କୋଉ ଅଲାଜୁକ ମଣିଷ କିଅ, ଯାଇକି ଭତ୍ତା ମାଗୁଥିଲ ତମେ ବ୍ୟାଙ୍କରେ 3000 ଟଙ୍କା? ତମକୁ ଲାଜ ଲାଗୁନି?
ଏ ସମୟ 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 ଶୁଣ, ରୁହ ରୁହ। ତମ କଥା ଶୁଣି ମୋ ଜିଭ ପୁରା ଓଲଟା ହେଇଗଲାଣି।
କଣ?
ମତେ ଢୋକେ ପାଣି ଆସିକି ଆଣିତି।
ପାଣି? ଆ ସମୁଦି, ତମ ଘରକୁ ଆଇଛ, ତମେ ମତେ ପାଣି ଦବା କଥା ଗୋଡ ଧୋଇବା ପାଇଁ।
ଶୁଣ, କାହିଁ ଏମିତି ଗଜର ଗଜର ହଉଛ?
ହଁ।
ତମେ ଯୋଉ କହିଥିଲ ଧାନ 3100 ଟଙ୍କା କରିବା କଥା, କରିଛ?
3100 ମାନେ 3100 ଟଙ୍କା? ହଁ, ହେଇଛି।
କରିଛ?
ପ୍ରାୟ ପାଖାପାଖି ହେଲାଣି। କେନ୍ଦ୍ର ସରକାର କହିଲେ ଆମେ 2300 ଟଙ୍କା ଧାନର ସହାୟକ ମୂଲ୍ୟ ଦବୁ, ସିଏ 2300 ଟଙ୍କା ଦେବେ, ଆଉ ରାଜ୍ୟ ସରକାର କହିଛନ୍ତି ବୋନସ 800 ଟଙ୍କା ଦେବେ। 2300 8 ମିଶିଲେ, 2300ରେ 800 ମିଶିଲେ କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ତମର ତ ଗଣିତ ଜ୍ଞାନ ନାହିଁ, ଜାଣିବ କଣ?
ହଉ ହଉ, ହେଲା ଯେ ତମେ ତ ଦେଇନ, ଆମେ ତ ପାଇନୁ, ଆମେ ଜାଣିବୁ କେମିତି?
3100 ଟଙ୍କା ସରକାର ଦେବେ।
ଦେବେ?
ହଁ।
ହଉ ହେଲା, ତମର ତ କଥା ଯାହା ଶୁଣିଲଣି ସମସ୍ତେ। ଆଉ ଗୋଟେ କଥା ଶୁଣବା।
କଣ?
କହିଲଣି ଯୋଉ ସୁଭଦ୍ରା ଯୋଜନା।
ହଁ।
ସୁଭଦ୍ରା ଯୋଜନା ବାବଦରେ ମୁଁ ଯେତେବେଳେ ଶୁଣିଲି ମୋ ଭାର୍ଯ୍ୟା 50,000 ଟଙ୍କା ପାଇବ।
ସବୁ
ଏତେ ହଲନି।
ମାନେ ହେଇତି ମନ ଖୁସିରେ ପୁରା ବିଭୋର। ସମୁଦ୍ର ତମର ବିୟୁଟି ପାର୍ଲରରେ ତାକୁ ଫିଟିଂ ଫାଟିଂ କରିଦେଇ ତା ବ୍ୟାଙ୍କରେ ନେଇକି ଠିଆ କରିଦେଲି। ଓ, ବ୍ୟାଙ୍କ ମ୍ୟାନେଜର ଯାହା ଦେଖିକିରି ହେଇଛି ନା ଭାଇ, ମୁଁ ଭାବିଲି ପୁରା ନଗଦ ଯାହା ଧରଧାର ଦେଇଦେବି 50,000। ଇରେ ଭାଇ, ମତେ କହିଲା ତମେ ଯାଇ କ'ଣ 3 ମାସ ନା 100 ଦିନ ପରେ ଆସ। ଆଚ୍ଛା, ସମସ୍ତେ କହିଲ କେତେ ନିଲଠା କଥା, ମୁଁ ସେ 100 ଦିନ ପର୍ଯ୍ୟନ୍ତ ତା ମେକଅପ୍ ରଖି ବସିବି?
ଇଏ ତମେ କି ନିଲଠିଆ ଲୋକ କିଅ? ଆମ ସମୁଦିଣୀର ବୟସ କେତେ? ତମେ ନେଇକି ତାକୁ ପାର୍ଲରରେ ସଜେଇକି ସୁଭଦ୍ରା ଭଳିଆ ତାକୁ ନେଇକି ମେକଅପ୍ କରିକି ନେଇକି ବ୍ୟାଙ୍କରେ ଥଉଛ, 50,000 ପାଇବ। ତମ ଭଳିଆ ନିର୍ଲଜ୍ଜିଆ ଲୋକ କେହି ନାହାନ୍ତି ଏ ସମୁଦି।
କଣ?
ଆଉ
ନା, ତମେ ଯୋଉ ପ୍ରତିଶ୍ରୁତି ଗୁଡ଼ା ସବୁ ଦେଇଛ, ତମେ ଚିନ୍ତା କଲ, କହିଥିଲ କ'ଣ ଚିଟଫଣ୍ଡ ଟଙ୍କା ଫେରେଇବ। ସେ ଚିଟଫଣ୍ଡ ଟଙ୍କା ଫେରେଇଲ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆଚ୍ଛା, କ'ଣ ଓଡ଼ିଶା ମଦ ମୁକ୍ତ କରିବ ବୋଲି କହୁଛ?
ତା ବି ଧୈର୍ଯ୍ୟ ଧର।
ସବୁ ତ ଧୈର୍ଯ୍ୟ ଧରିବୁ, କେତେ ଦିନ ମତେ ସେଗୁଡ଼ା କ'ଣ ବୁଝଉଛ?
ଏ ସମୁଦି, ଯଦି ଆମ ସରକାର ଯାହା ଯାହା କହିଥିଲେ ଯଦି ପୂରଣ ନ କରନ୍ତି, ତାହେଲେ ତମେ ଆଉ 5 ବର୍ଷ ପରେ ମୋ କଥା ଆଉ ଶୁଣିବନି, ତମ ବୋଲରେ ତମେ ଭୋଟ।
ଆଚ୍ଛା, ତାହେଲେ ଏତେ କଥା ଯଦି କହିଲଣି, ଆସ, ଗୋଡ଼ ହାତ ଧୋଇକିରି ଚୌକିରେ ବସିବ, ଆସ।
ଚାଲ ଚାଲ ଚାଲ।
Great Odisha Political Circus, Great Odisha Political Circus.
ପରିବା ବଜାରରେ ଯେମିତି ନିଆଁ ଲାଗିଛି, ଗରାଖ ମାନେ ତ ଏମିତି ଯାଇକି ପାଗଳ ହେଇଯାଉଛନ୍ତି ସେଇଠି ଯେ କ'ଣ ନେବୁ, କୋଉଠି କେତେ କ'ଣ ଟଙ୍କା ଆମେ ଦେବୁ, କୋଉଠି କେମିତି ବଞ୍ଚେଇବୁ। କିନ୍ତୁ ପ୍ରକୃତରେ ଭାବନ୍ତୁ, ଜଣେ ପରିବା ବିକ୍ରି କରୁଛନ୍ତି ଆଉ ଜଣେ ଗରାଖ ଆସୁଛନ୍ତି ଆଉ ସେଇଠି ଅଛନ୍ତି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। କ'ଣ କେମିତି ସେଠି ମାହୋଲ ସୃଷ୍ଟି ହେଉଛି, କୋଉ ବିଷୟରେ କଥା ଆଲୋଚନା ହେଉଛି, ଆସନ୍ତୁ ନଜର ପକେଇବା। ପରିବା ବିକାଳି ଭୂମିକାରେ ଆସୁଛନ୍ତି ଆମର କଳାକାର ଗଣେଶ, ମାନେ ଶ୍ରୀମାନ ଗବା। ଗ୍ରାହକ ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ମାନସିକ ଭାରସାମ୍ୟ ହରାଇଥିବା ସେଇ ବ୍ୟକ୍ତି ସାଜି ଆସୁଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଇଆଡ଼େ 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 ଇଆଡ଼େ, ବାଇଗଣ 20, ବାଇଗଣ 20, ବାଇଗଣ 20, ସାରୁ 5, କିଲୋକୁ 80 ଟଙ୍କା।
20 ଡାକୁଥିଲ, ଏଇନା 80।
ଆରେ ଭାଇ, 20 ତମକୁ ଡକା ହଉଛି 250କୁ ନା ଆଉ କ'ଣ କିଲୋକୁ 20? ବାଇଗଣ 20 ନଉନ ଭାଇ, ନଉନା।
ଆଉ ବହୁତ ରେଟ୍।
ହଁ, ନଉନା ଭାଇ, ବଢିଆ ଡିହ ବାଇଗଣ। ଆରେ ତାଜା ତାଜା ମୋର ଡିହ ବାଇଗଣ ରଖିଛି ମୁଁ ପାଣି ଛିଞ୍ଚି। ଆଳୁ ବାଇଗଣ କଲରା କାକୁଡ଼ି ଆଣିଛି ମୁଁ ବାଛି ବାଛି। ପାଉଁଶିଆ ବନ୍ତଳ ଖାଣ୍ଟି ଦେଶୀ ପୋଟଳ, ଆସ ରେଟ୍ ବଢିଯିବ। ଗାଜର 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 ଗାଜର, ଏ ଲାଲ ଟହ ଟହ ନାଲି ଟମାଟୋ କଲା ବଦନା। ବାଇଗଣ 20, ବାଇଗଣ 20, ବାଇଗଣ 20, ଭେଣ୍ଡି 250 ନିଅ। ପୋଟଳ 20, ପୋଟଳ 20, ସାରୁ 5, ସାରୁ 5, ସାରୁ 5, ଆଳୁ 35, ଆଳୁ 35, ଆଳୁ 35। କୁଆଡ଼େ ଗଲ? Mind your customer, come here, come here.
ବାପାରେ, ଏ ନେଲୁ ନେଲୁ, ସବୁଥିରୁ କିଲେ କିଲେ ପକେଇବୁ।
କିଲେ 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 କିଲେ।
କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ଟିକେ ପକେଇଦେବୁ। ଆଉ ଦେ ଦେ ଦେବେ କି ଦିଆ।
ମଉସା, ମୁଁ ଆଗ ଟିକେ ଲିଷ୍ଟ କରିଦେଇ କ'ଣ କ'ଣ ନବ। ଆଳୁ ଗଲା, ସବୁଥିରୁ କିଲେ କିଲେ ତ?
ଓ, କିଲେ କିଲେ ନା, ଆଳୁ 2.5 କିଲେ ପକେଇଦେ।
ହଁ, ଆଳୁ 2.5 କିଲୋ ହେଇଗଲା, 70 20 90, ବାଇଗଣ 80।
ବାପା,
ସାରୁ 60।
ଏଇଟା 20 କହୁଥିଲୁ, 80।
ଇଏ ହେଉଛି ବେପାର କଥା, ତମେ ବେପାର ଟ୍ରେକ୍ ଜାଣିନ। ମୁଁ ଯଦି କିଲୋକୁ ଡାକିବି ବାଇଗଣ 80, ଯଦି ପୋଟଳ ଡାକିବି କିଲୋକୁ 60, ଜହ୍ନି ଡାକିବି 90, କିଏ କ'ଣ ଆସିବେ? ତମେ ପରା କଛା ଖୋଲିକି ଡିଆଁ ମାରିଥାନ୍ତ।
ଡିଆଁ ମାର, ଡିଆଁ ମାର, ସମସ୍ତେ ଡିଆଁ ମାର, ଯିଏ ଯୁଆଡ଼େ ପାଉଛ ସିଆଡ଼େ ଡିଆଁ ମାର, ହେଲେ କେହି ଲେଖା ଛିଡ଼େଇକି ଡିଆଁ ମାରନି। ଡିଆଁ ମାର, ଡିଆଁ ମାର।
ସକାଳୁ ଗୋଟା ବହିନୀ ଟାଇମ୍ ବେଳକୁ ଆଇଲା ପୁଣି ପାଗଳ। ଆଉ ପହର ଦିନ ଆଇଥିଲା ଏଇ କାମ କଲା, ଆଜି ଆସିଲା ପୁଣି ସେଇ କାମ କଲା। ତୁ ଇଆଡ଼ୁ ଯିବୁ ନା ତତେ ନା ବାଡ଼େଇକି ନା ବାହାର କରିବି?
କହଲା କହଲା, ମୁଁ ପାଗଳ, ତୁ ପାଗଳ, ସିଏ ପାଗଳ, ଏଠି ସମସ୍ତେ ଜଣେ ଜଣେ ପାଗଳ। ଇଏ ମତେ କହୁଛି ମୁଁ ପାଗଳ।
ବାବା, ତୁ ବସିଲୁ, ମୁଁ ପରିବା ନେଇକି ଯାଇ, ତାପରେ ତମେ କ'ଣ କହୁଛ ହବ। ଦେ ପୁଅ, ଦେଲୁ ଦେଲୁ ମତେ।
ବୁଦ୍ଧ ପାଗଳ ତାରେ, ଏଟା ଗୋଟେ ବୁଦ୍ଧ ପାଗଳ, ବୁଦ୍ଧ ପାଗଳ, ପୁରା ପାଗଳ ଏଟା।
ଆରେ, ମୁଁ ତତେ କ'ଣ କହିଲି? ତୁ କ'ଣ ମତେ ପାଗଳ କରିସାରିଲୁଣି? ମୁଁ ପାଗଳ? ତୁ ମତେ
ବିଲୁକୁଲୁ ତମେ ତା କଥା ଶୁଣନି। ଇଏ ପାଗଳ ସବୁ ଦୋକାନକୁ ଯାଉଛି, ନଟିଆ ଦୋକାନକୁ ଯାଉଛି, ସୁର ଦୋକାନକୁ ଯାଉଛି, ସମସ୍ତଙ୍କ ଦୋକାନକୁ ଯାଉଛି। ତାକୁ ଏଇନା ଗୋଟେ କାକୁଡ଼ି ଦେଇଦେବ, ସିଏ ନା ଚୁପ୍ ହେଇକି ବସିବ। ଏଠି ବସ, ଚୁପ୍ ହେଇ କାକୁଡ଼ିଟି ଧ, ଚୁପ୍ ହେଇକିରି ବ, ତୋ ବାଟରେ ତୁ ଯିବୁ।
କାକୁଡ଼ି ମୁଁ ଦେଖିନି, ମୁଁ କାକୁଡ଼ି ଖାଇଛି। ଦବୁ ଯଦି ମତେ ଟମାଟୋ ଦବୁ।
କଣ?
ଟମାଟୋ ଦିଏ, ଟମାଟୋ ଖାଇବି, ଟମାଟୋ ଖାଇବି। ମୋ ଦେହରେ ରକ୍ତ ହବ, ରକ୍ତ ହେଲେ ମୋ ଦେହରେ ସମସ୍ତ ରକ୍ତ ଶୋଷିବ। ଆଉ
ତାକୁ ଏଇନା ମୋ ଯୋଉ ମହରକ ଟାଇମରେ ମୁଁ ତାକୁ ଏଇନା ଟମାଟୋ ଦେବି। ହୟ, ଟମାଟୋ କିଲୋ 100 ଟଙ୍କା, ତତେ ଏଇନା ମୁଁ ଟମାଟୋ ଦେବି ପାଗଳକୁ।
ଏ ପୁଅ, ତୁ କେଡ଼େ ମିଛୁଆଟା କିରେ? ଆରେ ତୁ ପ୍ରାୟ ନା 25 ଟଙ୍କା ଟମାଟୋ ରଖୁଥିଲୁ, 100 ଟଙ୍କା କଣ?
ଆରେ ମଉସା, ଟମାଟୋ ହଉଛି କିଲୋକୁ 100 ସିନା, 250କୁ 25। ମୁଁ ପରା 250କୁ 25 ଡାକୁଥିଲି, ତମେ ଶୁଣିବାର ନାହିଁ।
ଧନ୍ୟ କହିବରେ ତତେ, ବେପାର କରୁଛୁ।
ଏଠି ସମସ୍ତେ ଗୋଟେ ଗୋଟେ ପାଗଳ। ଇଏ କହିବ ଗୋଟେ, ପୁଣି ହିସାବ କରିବ ଆଉ ଗୋଟେ। ହେ ହେ ହେ, ଏଇ ଦେଖ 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 ଦେଖ, ଆଗ ପଟେ ସରକାରୀ କ୍ୱାର୍ଟର, ପଛ ପଟେ ରଙ୍ଗଶାଳା। ଥେଇ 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 ଥେଇ।
ଆରେ ଏଇ, ମୋର ଇଏ ପରିବା ଦୋକାନ, ମତେ ତୁ ସେ ରଙ୍ଗଶାଳା ଦେଖାନି। ଚୁପଚାପ ଏଠୁ ଯିବୁ ନା ତତେ ନା ପାଣି ଢାଳିକି ନା ବିଦାୟ କରିଦେବି। ଏଠି ଚୁପଚାପ ଯିବୁ ନା ପାଣି ଢାଳିଦେବି?
ପାଣି ପାଣି ପାଣି, ଆଉ ପାଣି ଅଛି? ସବୁ ଶୁଖି ଯାଇଛି, ସବୁ ଶୁଖି ଯାଇଛି। 24 ବର୍ଷର ରାଜ୍ୟ, ମହାନଦୀ ଉପର ମୁଣ୍ଡରେ ବନ୍ଧ ବାନ୍ଧିଛି ଛତିଶଗଡ଼। ହେଲେ 24 ବର୍ଷର ସ୍ଥିର ସରକାର କିଛି କରିପାରିଲାନି, କିଛି କରିପାରିଲାନି। ଆରେ ଆଉ ପାଣି ନାହିଁ ମହାନଦୀରେ, ଆଉ ପାଣି ନାହିଁ। ମହାନଦୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଟୋପେ ଲୁହ ନାହିଁ, ଟୋପେ ଲୁହ ନାହିଁ, ଟୋପେ ଲୁହ ନାହିଁ।
ତୁ ବାବୁ ତୋ ଗୋଡ଼ ତଳେ ପଡୁଛି, ତୋ ବାଟରେ ତୁ ଗଲୁ, ମୋ ବେପାର ତୁ ମାନ୍ଦା କରନା। ଅୟ, ଇଏ ଯୋଉ ରେଟ୍, ସହଜରେ ଗ୍ରାହକ ଆସୁନାହାନ୍ତି। ପହରଦିନ ଷଣ୍ଢ ପଶିଗଲା ଗଲା, ତା ପରଦିନ ବାଇଗଣ ପଚା ପଡ଼ିଲା, ମୋର ଲସ୍। ଆଜି ସକାଳଟାରୁ ପାଗଳ ଆସିକିରି ମତେ ବହିନି କରେଇ ଦଉନି। ମଉସା, ତା କଥା।
ଏ ପୁଅ, ତୁ ଟିକେ ଚୁପ୍ ହେଇଯା। ଏ ବାପା, ମତେ ପରିବା ଦେଇଦେ, ମୁଁ ଯାଏ, ତାପରେ ତମେ କଣ କଥା।
ମଉସା, ଆଉ କଣ?
ଆରେ ଯାଉନ, ଯା, ତମେ ଯା।
କଥା ତା କଥା।
ଏଠି ଯିଏ ମାଗଣାରେ ଦଉଥିଲା ସେ ସରକାରଟା ବା ପଳେଇଲାଣି। ତମେ ଯା, କିଏ ପଚାରୁଛି ତମକୁ, ଯା।
ଆରେ ହେ, ଯିଏ ରାଜ୍ୟ ଚଲାଉଥିଲା ସିଏ ଆଉ ତ ରାଜ୍ୟଟାକୁ ଲୁଟିକିରି ଖାଇଗଲେ। ଇଏ ବାଇମୁଣ୍ଡି ପଳେଇଗଲା, ଆର ବର୍ତ୍ତମାନ ରାଜ୍ୟ ଚିନ୍ତା ପଡ଼ିଛି। ବିଲକୁଲ ମଉସା, ତା କଥାରେ ମୁଣ୍ଡ ପୁରାଅନି।
ଏ ପୁଅ, ତୁ ଯାହା ରେଟ୍ କହିଲାଣୁ, ମୁଁ ଆଉ ଏଠୁ ପରିବା ନେଇପାରି, ମୁଁ ଯାଉଛି।
ଏଠି ମଉସା, କ'ଣ ରେଟ୍ ରେଟ୍ ହଉଛ, ତମେ ଜାଣିପାରୁଛ? ଆଜିକାଲି ତ ଲୋକ କେହି ଚାଷ କଲେନି। ଇଏ ଆଳୁ କୋଉଠୁ ଆଣୁଛି ଜାଣିଛ?
କୋଉଠୁ?
ଆଳୁ ଆଉଛି ଆମର ବେଙ୍ଗାଲୁରୁ ଆଉଛି, ଟମାଟୋ ଆଉଛି ବାଙ୍ଗାଲୋରରୁ, ପିଆଜ ଯାଇକି ଆଉଛି ନାସିକରୁ, ଆଉ ଭଣ୍ଡା, ମାଛ, ଅଣ୍ଡା ଏଗୁଡ଼ା ସବୁ ଯାକ ଆସୁଛି ଆନ୍ଧ୍ରପ୍ରଦେଶରୁ। ବୁଝିଲଟି? ମାନେ ତମେ ତ କେହି ଚାଷବାସ କରିବନି, ଆଉ ରେଟ୍ ବଢ଼ିବନି କହିଲ? ମଉସା, ତମର ବିଲ କେତେ?
ମୋର ବିଲ ମୋର 2-4 ଏକର ଅଛି ନା।
ଚାଷ କରୁଛ ନା?
ପଡ଼ିଆ ପଡ଼ିଛି।
ଜମି ପଡ଼ିଆ ପକେଇ ଦେଇଛ। ତମେ ତ ଏଠି ବିଲଟାକୁ ପକଡ଼ିଆ ପକେଇ ଦେଇଛ, ଆଉ ରେଟ୍ ବଢିବନି କଣ ରେଟ୍ ଖସିବ?
ହଁ, 5 ଟଙ୍କିଆ ଭାତ ଡାଲମା କେଡ଼େ ସୁଆଦ, ଆଚାର ମିଳୁଛି, ମାଗଣା ଚାଉଳ ଖାଉଛି, ଆଉ କୋଡ଼ିଆ ଓଡ଼ିଆ ଶୋଇଛି, ଆଉ ବିଲ ତ ଏଠି ପଡ଼ିଆ ପଡ଼ିଛି, ଚାଷ କାହିଁ କରିବ, କାହିଁ କରିବ? ଆରେ ସମସ୍ତେ ତ ହବ ବାବୁ, ବାଧୁଛି କାହିଁକି ଦର ବଢିଗଲେ ସବୁ। ଏଇଟା ହଉଛି ଓଡ଼ିଆର ସ୍ୱାଭିମାନ, ସ୍ୱାଭିମାନ। ହାତ ପତେଇକି ମାଗ, ହାତ ପତେଇକି ମାଗ, ହାତ ପତେଇକି ମାଗ, ଏଇଟା ତମର ସ୍ୱାଭିମାନ। ଜମି ପକେଇଛ ପଡ଼ିଆ, ଅନ୍ୟକୁ ହାତ ବଢେଇକି ମାଗୁଛ, ଦିଅ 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 ଦିଅ।
ଏ ପାଗଳ, ପାଗଳ, ପାଗଳ।
ଏ ପୁଅ, ଚାଲୁ। କଣ କହିଲୁ? ମୋର ସ୍ୱାଭିମାନ ନାହିଁ? ଆଉ କାହାର ଅଛି ସ୍ୱାଭିମାନ?
ତମର ସ୍ୱାଭିମାନ ଅଛି?
ନାଇଁ।
ଆଉ ସ୍ୱାଭିମାନ ତ ଅଛି, ଦର ବଢିଗଲେ ବାଧୁଛି କାହିଁକି?
କଣ ବାଧିବନି?
କାହିଁକି ବାଧୁଛି?
ଆରେ ଆମେ ଭୋଟ ଦେଇକି ସରକାର ଗଢିଛୁ, ସରକାର ଯଦି ରେଟ୍ ବଢେଇବେ ଆମକୁ ବାଧିବନି?
ଭୋଟ ଦେଇଛ, ଭୋଟ ଦେଇଛ, ସ୍ୱାଭିମାନ ଭାବେ ଭୋଟ ଦେଇଛ ନା ନୋଟ ନେଇକି ଭୋଟ ଦେଇଛ? ନୋଟ ଦେଇକି ଭୋଟ ଦେଇଛ, ତମରି ଉପରେ ସବୁ ପଡିବ, ସବୁ ପଡିବ, ସବୁ ପଡିବ, ଦର ବଢିବ, ଦର ବଢିବ, ଦର ବଢିବ, ଦର ବଢିବ।
ଗୋଡ଼ ତଳେ ପଡୁଛି, ତୁ ଏଠି ଟିକେ ଗଲୁ ବାପୁ ଧନ, ମୋ ବେପାର ଟିକେ କରେଇ ଦଉନି। ଏଟା ସକାଳଟାରୁ ଆସିକିରି ମଣିଷ ବହିନି ହେଇପାରିନି। ଗୋଟାଏ ଗ୍ରାହକ ମୋର ଯେ ଇଏ ତାକୁ ଟିକେ ବେପାର ମତେ କରେଇ ଦଉନି।
ନା ମଣିଷ ଏଠୁ ପରିବା ନବ ନା ଏତେ ମୋ ପରିବା ଦବ। ଇଏ ଯାହା ପରିସ୍ଥିତି, ଇଏ ପାଗଳ ସାଥିରେ ମୁଁ ବି ପାଗଳ ହେଇଯିବି। ବାପା, ମୁଁ ରହ, ମୁଁ
ତୁ ପାଗଳ, ସିଏ ପାଗଳ, ସିଏ ପାଗଳ, ସମସ୍ତେ ଗୋଟେ ପାଗଳ।
ମଉସା, ଏ ମଉସା, ଇଏ ପାଗଳ କୋଉଠି ଥିଲା, ଆସିକିରି ଏଠି ଏମିତି ପାଗଳାମି କଲା ଯେ ଟଙ୍କାଟା ବହି ନେଇନି ମଣିଷ କି ଯୋଗରେ ରାତି ପାଇଥିଲା। ତୁ ଏଠିକି ଗଲୁ, ତୁ ଏଠି ଯିବୁ ନା ତତେ ନା ଗାଜରରେ ବାଡ଼େଇ।
ଯିଏ ଗଲା ସିଏ ଅଣନେଉଟା, ରୁକୁଣା ରଥ ଅଣଲେଉଟା, ସିଏ ଗଲା ଆଉ ଆସିବନି, ଆଉ ଆସିବନି। ସମସ୍ତେ ଏଠି ଏବେ ଅଫିସର, କେହି ହେବେନି ଏଠି ଫାର୍ମର। ଆଉ ଦର ବଢିବନି ତ ଆଉ କଣ ହବ? ବଢିବ, ବଢିବ, ବଢିବ। ଆଗକୁ ଚାଷ ନ କଲେ ସବୁ ମରିବ, ମରିବ, ମରିବ।
ଏଇଠି ପାଗଳ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଯା ସେ ଫକୀରା ଦୋକାନରେ ବସିବୁ, ଚୁଡ଼ା ମିଚର ଖାଇବୁ। ମୋ ପାଖକୁ ସଞ୍ଜ ବେଳକୁ ଆସିଲେ ମୁଁ ତତେ ଆଉ 2ଟା କାକୁଡ଼ି ଦେବି। ତୋ ଗୋଡ଼ ତଳେ ପଡୁଛି ରେ, ମୋ ବେପାର ତୁ ମାନ୍ଦା କର ନା।
ସମସ୍ତେ ଏଠି ଗୋଟେ ଗୋଟେ ଶୃଗାଳ, ଯିଏ ସତ କହିବ ସିଏ ହଉଛି ପାଗଳ।
ଆଜ୍ଞା, ପ୍ରକୃତରେ ଯିଏ ସତ କଥା କହେ ଆମ ସମାଜ ତାକୁ ପାଗଳ ବୋଲି କହେ। ଆଉ ଯିଏ ପାଗଳାମି ଭିତରେ ଏମିତିଆ ସତ କଥାଟିଏ କହିଦେଇକିରି ଯାଏ, ସେ କଥାଟି ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ସରକାର ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏ କରନ୍ତେ, ତାହେଲେ ଆମର ଚାଷୀମାନେ ବି ଉପକୃତ ହୁଅନ୍ତେ। ପଡ଼ିଆ ଜମିକି ଯଦି ଚାଷୀମାନେ ଚାଷ କରନ୍ତେ, ତାହେଲେ ଆମର ବାହାର ରାଜ୍ୟରୁ ପରିବା ଆସନ୍ତାନି କି ଆମକୁ ଏ ଖାଉଟି ମାଡ଼ ସହିବାକୁ ପଡ଼ନ୍ତିନି। ଜୟ କିଷାନ।
Arundhati Jewellers presents the Great Odisha Political Circus ର ଆଜିର ଅଧ୍ୟାୟକୁ ଏଇଠି ବିରାମ ଦବା। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.